ନମସ୍କାର ଦର୍ଶକ ବନ୍ଧୁ। କୁହାଯାଏ ରାଜନୀତିରେ କମା ଆଉ ବିରାମ ଚିହ୍ନ ଅଛି, କିନ୍ତୁ ପୂର୍ଣ୍ଣଚ୍ଛେଦ ନାହିଁ, ଫୁଲ ଷ୍ଟପ୍ ନାହିଁ। ରାଜନୀତିର ପ୍ରବାହମାନ ସ୍ରୋତରେ କୂଳ ଛାଡ଼ିଥିବା ନଈ ପୁଣି ଥରେ ସେହି କୂଳରେ ମିଶି ଯାଇପାରେ। ଆରମ୍ଭ ଶେଷ ହୋଇପାରେ, ଶେଷ ଆରମ୍ଭ ହୋଇପାରେ। ଆପଣଙ୍କ ଜୀବନଯାତ୍ରାର ସମସ୍ତ ବିନ୍ଦୁ ପରସ୍ପର ସହ ଜଡ଼ିତ। ବର୍ତ୍ତମାନ ଭିତରେ ଅତୀତ ଥାଏ ଆଉ ଅତୀତ ଭିତରେ ବର୍ତ୍ତମାନ ଥାଏ। ଏ କଥା ଗୁଡ଼ିକ ଯଦି ଆପଣଙ୍କୁ ଦାର୍ଶନିକ ସୁଲଭ ଲାଗୁଛି, ତେବେ ପାଟକୁରା ନିର୍ବାଚନ ଏବଂ ବିଜୟ ମହାପାତ୍ରଙ୍କୁ ଲକ୍ଷ୍ୟ କରନ୍ତୁ। ଆଜି ପାଟକୁରାରେ ବିଜେପି ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଥିବା ବିଜୟ ମହାପାତ୍ର 90 ଦଶକରେ ସୁପର ଚିଫ ମିନିଷ୍ଟର ଭାବରେ ପରିଚିତ ଥିଲେ। ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ରହିଥିବା ବିଜୟ ମହାପାତ୍ର ତତ୍କାଳୀନ ଜନତା ଦଳର ସଂଗଠନ ଉପରେ ଜବରଦସ୍ତ ପ୍ରଭାବ ବିସ୍ତାର କରିଥିଲେ। ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ହେବା ପୂର୍ବରୁ ବିଜୁ ଜନତା ଦଳ ଗଠନରେ ପ୍ରମୁଖ ଭୂମିକା ନେଇଥିଲେ ବିଜୟ ମହାପାତ୍ର। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଫଟୋ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଫଟୋରେ ରସଗୋଲା ଖାଇବାର ଚିତ୍ର ଆପଣ ଦେଖୁଛନ୍ତି। ବିଜୟ ମହାପାତ୍ର ନବୀନ ପଟ୍ଟନାୟକଙ୍କୁ ରସଗୋଲା ଖୁଆଇଥିବାର ଦୃଶ୍ୟ ସମ୍ପର୍କର ଘନିଷ୍ଠତାକୁ ସୂଚାଉଛି। କିନ୍ତୁ 2000ରୁ 2019 ଭିତରେ ରସଗୋଲା ଖାଇବାର ଏହି ଦୃଶ୍ୟ ପୁରାପୁରି ବଦଳି ଯାଇଛି। ରାଜନୀତିରେ ମିତ୍ର ଶତ୍ରୁ ହୁଏ, ଶତ୍ରୁ ମିତ୍ର ବନିଯାଏ। ସେଦିନର କଥା ମନେ ପକାନ୍ତୁ, ଯେତେବେଳେ 2000 ମସିହା ନିର୍ବାଚନରେ ନାମାଙ୍କନର ପତ୍ର ଦାଖଲର ଶେଷ ଦିନରେ, ଶେଷ ମୁହୂର୍ତ୍ତରେ ବିଜୟ ମହାପାତ୍ରଙ୍କର ଟିକେଟ କଟିଯାଇଥିଲା ଏବଂ ତରୁଣ ନେତା ଅତନୁ ସବ୍ୟସାଚୀଙ୍କୁ ପାଟକୁରାରୁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଥିଲା। ଭୁବନେଶ୍ୱରରୁ କେନ୍ଦ୍ରାପଡ଼ାରେ ପହଞ୍ଚିବା ପାଇଁ 2 ଘଣ୍ଟାରୁ ଅଧିକ ସମୟ ଦରକାର ଥିଲା। ସେତେବେଳେ ଚେଷ୍ଟା କଲେ ବି ଭୁବନେଶ୍ୱର ଆସି ପ୍ରାର୍ଥୀପତ୍ର ଦାଖଲ କରିବା କେନ୍ଦ୍ରାପଡ଼ାରେ ବିଜୟଙ୍କ ପାଇଁ ସମ୍ଭବ ନଥିଲା। କୁହାଯାଉଥିଲା ନବୀନ ପଟ୍ଟନାୟକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜର ଥିଲେ ବିଜୟ ମହାପାତ୍ର। କ୍ଷମତା ରାଜନୀତିର ଧାରା ଠିକ୍ ଏମିତି। ଗତ 20 ବର୍ଷ ଭିତରେ ବିଜୟ ମହାପାତ୍ର ବାରମ୍ବାର ଦଳ ପରିବର୍ତ୍ତନ କରିଛନ୍ତି, କିନ୍ତୁ ନିର୍ବାଚନ ଜିତି ପାରିନାହାନ୍ତି। ଏ ସଂଘର୍ଷ, ଆଜି ଦିନର ସଂଘର୍ଷ 20 ବର୍ଷ ଧରି ଚାଲିଛି, କିନ୍ତୁ ତାହାର କୌଣସି ଶେଷ ହେଉନାହିଁ। 2019 ନିର୍ବାଚନ ବିଜୟ ମହାପାତ୍ରଙ୍କ ପାଇଁ ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା, ଯେତେବେଳେ ପାଟକୁରା ତାଙ୍କର ନିୟନ୍ତ୍ରଣରେ ଥିଲା। ହେଲେ ତାହା ଆଜି ପୁରାପୁରି ବଦଳି ଯାଇଛି ଆଉ ବିଜୁ ଜନତା ଦଳ ସମସ୍ତ ଶକ୍ତି ଖଟାଉଛି ଏଥର ବିଜୟ ମହାପାତ୍ରଙ୍କୁ ପୂର୍ବଥର ଭଳି ହରାଇବା ପାଇଁ। ଆଉ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଟକୁରାରେ ପ୍ରଚାର କରିଛନ୍ତି। ଫଳ କ'ଣ ହେବ ତା 24 ତାରିଖରେ ଜଣାପଡ଼ିବ। କିନ୍ତୁ ଆଜିର ଏହି ନିର୍ବାଚନୀ ଯୁଦ୍ଧ 20 ବର୍ଷ ତଳର ସେହି ପୁରୁଣା କଥାକୁ ମନେ ପକାଇ ଦେଉଛି। କ୍ଷମତା ଆଉ ରାଜନୀତି ଭିତରେ ଝୁଲୁଥିବା ନେତାଙ୍କର ଭାଗ୍ୟ, ଏହି କଥା ହିଁ ଆଜି ଦିନର ବାର୍ତ୍ତା। ସମ୍ପର୍କ କିଭଳି ସୂତାଖିଅରେ ଝୁଲୁଥାଏ, ସମୟ ବଦଳିଲେ କିଭଳି ସମ୍ପର୍କ ବଦଳିଯାଏ ଏବଂ ବ୍ୟକ୍ତି ବଦଳି ଯାଆନ୍ତି। ସମୟର ଘନଘଟା ଭିତରେ ପୁଣି ଥରେ ନିଜର ରାଜନୈତିକ ଭାଗ୍ୟ ପାଇଁ ପରୀକ୍ଷା ଦେଉଛନ୍ତି ବିଜୟ ମହାପାତ୍ର ଏବଂ ତାଙ୍କ ଭିତରେ ଲଢୁଛନ୍ତି, ତାଙ୍କ ସହିତ ଲଢୁଛନ୍ତି ପୂର୍ବରୁ କେବେ ନିର୍ବାଚନ ଲଢ଼ି ନଥିବା, ଗୃହିଣୀ ଭାବରେ ଘର କୋଣରେ ଥିବା ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କର ପତ୍ନୀ ସାବିତ୍ରୀ ଅଗ୍ରୱାଲ। ସାବିତ୍ରୀ ବର୍ତ୍ତମାନ ବିଜୟ ମହାପାତ୍ରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜର। ଯେଉଁ ବ୍ୟକ୍ତିଙ୍କୁ ନେଇ ଓଡ଼ିଶା ରାଜନୀତିରେ ସବୁଠାରୁ ବଡ଼ ଚର୍ଚ୍ଚା ଆଜି ପର୍ଯ୍ୟନ୍ତ ରହିଛି, ସେ ଆଜି ଜଣେ ଗୃହିଣୀ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହି ନିର୍ବାଚନ ବିଜେଡି ସରକାର ଉପରେ କୌଣସି ପ୍ରଭାବ ପକାଇବ ନାହିଁ, କିନ୍ତୁ ବିଜୟ ମହାପାତ୍ରଙ୍କ ରାଜନୈତିକ କ୍ୟାରିୟର ଉପରେ ବଡ଼ ପ୍ରଭାବ ପକାଇବ। ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ବର୍ତ୍ତମାନ ପାଟକୁରାରେ ପ୍ରମୁଖ ନେତା ଭାବରେ ନିର୍ବାଚନ ଦାୟିତ୍ୱରେ ଅଛନ୍ତି। ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଆପଣ ଆଜିର ଦିନରେ ଆମ ସହିତ ସାମିଲ ହେଇଛନ୍ତି, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ। ଏବଂ ବିଜୟ ମହାପାତ୍ରଙ୍କ କାହାଣୀ ହେଉଛି ଅତନୁ ସବ୍ୟସାଚୀଙ୍କର କାହାଣୀ। 2000 ମସିହାର ସେ ନିର୍ବାଚନ କଥା, ଯେତେବେଳେ ଆପଣ ଆମ ଭଳି ସାମ୍ବାଦିକ ଥିଲେ, ପ୍ରଜାତନ୍ତ୍ରରେ ରିପୋର୍ଟିଂ କରୁଥିଲେ, ଆମେମାନେ ମଧ୍ୟ ସେତେବେଳେ ଟିଭି ଚ୍ୟାନେଲରେ କାମ କରିଥିଲୁ ଏବଂ ହଠାତ୍ ଆପଣ ଆମ ଭିତରୁ ଯାଇ ନେତା ବନିଗଲେ। ଅତନୁ ବାବୁ, ଆପଣଙ୍କର ଯଦି 20 ବର୍ଷ ତଳର କାହାଣୀ ମନେ ଥିବ, ଯେତେବେଳେ ଅପ୍ରତ୍ୟାଶିତ ଭାବରେ ଆପଣଙ୍କ ନାଁ ଆସିଲା ଯେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଆପଣ ବନିଛନ୍ତି ପାଟକୁରା ପାଇଁ, ତ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ, ଆଜିର ଦିନରେ ବିଜୟ ମହାପାତ୍ର ଲଢ଼ୁଛନ୍ତି, 20 ବର୍ଷ ତଳେ ଯେଉଁ ଘଟଣା ଘଟିଥିଲା ତାର ସମ୍ପର୍କ କିଛି ଅଛି କି? ଅର୍ଥାତ୍ ବିଜୁ ଜନତା ଦଳ ପୁରାପୁରି ଶକ୍ତି ଖଟେଇଛି କି 20 ବର୍ଷ ତଳେ ଯାହା ଘଟିଥିଲା ଆଜି ସେଇ କଥା କରିବା ପାଇଁ? ଇତିହାସର ପୁନରାବୃତ୍ତି ଘଟୁଛି କି ପାଟକୁରାରେ, ଅତନୁ ବାବୁ?
ମନୋରଞ୍ଜନ ବାବୁ, ମୁଁ କହି ରଖିବା ପାଇଁ ଚାହୁଁଛି, ସତ କଥା, ମୁଁ ଖବର ନିଜେ ଲେଖୁଥିଲି, ମୁଁ କିନ୍ତୁ ହଠାତ୍ ଦିନେ ଖବର ପାଲଟିଗଲି ଓଡ଼ିଶାରେ। କିନ୍ତୁ ମୁଁ କହି ରଖିବା ପାଇଁ ଚାହୁଁଛି, ପାଟକୁରା ମାଟିରେ 2000 ମସିହାରେ ମୁଁ ନିର୍ବାଚନ ଲଢ଼ିଛି, 2004ରେ ନିର୍ବାଚନ ଲଢ଼ିଛି ଏବଂ 2004ରେ ମୋର ସୁଯୋଗ ଥିଲା, ଆପଣ ଯାହାଙ୍କ କଥା କହୁଛନ୍ତି ମହାପାତ୍ର ବାବୁଙ୍କ ସହିତ ମୁଁ ଲଢ଼ିବାର ସୁଯୋଗ ପାଇଥିଲି। ପାଟକୁରା ମାଟିରେ 2004ରୁ ଆଜି ପର୍ଯ୍ୟନ୍ତ ଆପଣ ଯଦି ବାସ୍ତବତାଟା ଦେଖିବେ, ତେବେ ପାଟକୁରା ଲୋକ ବିଜୁ ଆଦର୍ଶକୁ ଯେହେତୁ ମହାପାତ୍ର ବାବୁ ହତ୍ୟା କରି ଚାଲି ଯାଇଛନ୍ତି ଏବଂ ନବୀନ ବାବୁଙ୍କ ବିକାଶ ଧାରାରୁ ଦୂରେଇ ଯାଇଛନ୍ତି, ସେଇଥିପାଇଁ ବାରମ୍ବାର ସିଏ ଲଢ଼ିଥିଲେ ମଧ୍ୟ ପାଟକୁରାବାସୀ, ମହାକାଳପଡ଼ାବାସୀ, କେନ୍ଦ୍ରାପଡ଼ାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏ ବାସ୍ତବ ସତ କଥାଟା।
ଓକେ, ମୋର ପ୍ରଶ୍ନ ଆପଣ ନିଜେ ତ ସାମ୍ବାଦିକ ଥିଲେ, ଆପଣ ନିଜେ ତ ସାମ୍ବାଦିକ ଥିଲେ, ତେଣୁ ସେଇ ସାମ୍ବାଦିକଙ୍କୁ, ଅତୀତର ସେଇ ସାମ୍ବାଦିକଙ୍କୁ ମୁଁ ଗୋଟିଏ କଥା ପଚାରିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ, ଯେ ଆପଣ କ'ଣ ଆଜିର ଦିନରେ ଅସ୍ୱୀକାର କରନ୍ତି ବିଜୁ ଜନତା ଦଳର ଅନ୍ୟତମ ପ୍ରତିଷ୍ଠାତାଙ୍କ ଭିତରେ ବିଜୟ ମହାପାତ୍ର ଅଛନ୍ତି, ଯାହାଙ୍କ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ସମସ୍ତ ଶକ୍ତି ଖଟଉଛି ଏବଂ 20 ବର୍ଷ ଧରି କୌଣସି ନା କୌଣସି ଅଜ୍ଞାତ କାରଣରୁ ବିଜୁ ଜନତା ଦଳ ବିଜୟ ମହାପାତ୍ରଙ୍କୁ ଓଡ଼ିଶା ବିଧାନସଭା ଭିତରେ ପୂରେଇ ଦେବା ପାଇଁ ଚାହୁଁନାହିଁ, ଏହା ସତ୍ୟ କି ନୁହେଁ?
ଲୁଚାଛପା କଥା ନାହିଁ। ମୁଁ ଭାବୁଛି ଆଦୌ ଆପଣ ଯେଉଁ ବିଚାରରେ ୟାକୁ ଦେଖୁଛନ୍ତି, ମୁଁ କାହିଁ ତା ସହିତ ଏକମତ ହେଇପାରୁନି। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହିବି, ରାଜନୈତିକ ଘନଘଟା ପରିସ୍ଥିତିରେ କେତେବେଳେ କ'ଣ କୋଉଠି କିଏ କ'ଣ ଥିଲା ତିଆରି ସମୟରେ ସିଏ ଅଲଗା କଥା, କିନ୍ତୁ ପରବର୍ତ୍ତୀ ସ୍ଥିତିକୁ ମଧ୍ୟ ଦେଖିବାକୁ ପଡ଼ିବ। ଆଜି ଆପଣ ଯଦି ରାଜନୈତିକ ବିଶ୍ଳେଷଣ କରିବେ, 1990ରେ ବିଜୁବାବୁ ଜିତିଥିଲେ, 1995ରେ ବିଜୁବାବୁ ପୁଣି ସରକାର କରିବେ ବୋଲି ଚିନ୍ତା କରାଯାଇଥିଲା। ଆଜି ମଧ୍ୟ ଯେଉଁ ଦାମବାବୁ ଆଜି ଭାଷଣ ଦେଉଛନ୍ତି ବିଜୟ ବାବୁଙ୍କ ସପକ୍ଷରେ, ସେ ମଧ୍ୟ ସଭା ସମିତିରେ କହିଥିଲେ ଯେ 1995ରେ ବିଜୁବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇପାରିଲେନି ବିଜୟ ବାବୁଙ୍କ ଭଳି କିଛି ଲୋକଙ୍କ ଚକ୍ରାନ୍ତ ଯୋଗୁଁ। ଏ କଥା ପାଟକୁରା ମାଟିରେ ଦାମବାବୁ ନିଜେ କହିକିରି ଯାଇଛନ୍ତି। ତେଣୁ ତା ପରେ ପରେ ତାଙ୍କୁ ଏ ଦଶା ଭୋଗିବାକୁ ପଡ଼ିଲା। ସେ 2000 ମସିହାରେ ଆଉ ଆସିପାରିନାହାନ୍ତି। 2004ରେ ତାଙ୍କୁ ସୁଯୋଗ ଥିଲା, ମୋ ସହିତ ଲଢ଼ିଥିଲେ, ଜିତି ପାରିଲେନି। 2009ରେ ବେଦୁ ଭାଇଙ୍କ ସହିତ ଲଢ଼ିଥିଲେ, ଜିତି ପାରିଲେନି। 2014ରେ ମହାକାଳପଡ଼ାରେ ଲଢ଼ିଥିଲେ, ଜିତିବା ସମ୍ଭବପର ହେଲାନି। ତେଣୁ ୟାକୁ ଯଦି ଆପଣ ବିଶ୍ଳେଷଣ କରିବେ, କିଏ ପ୍ରତିଷ୍ଠା ସମୟରେ ଥିଲା ନଥିଲା ଅଲଗା କଥା, କିନ୍ତୁ ସେ ଯେ ନବୀନ ବାବୁଙ୍କୁ, ଯିଏ ବିଜୁ ଜନତା ଦଳର ମୁଖ୍ୟ, ତାଙ୍କୁ ପ୍ରତି ପିଏସସି ଚେୟାରମ୍ୟାନ ହେବା, ଅନ୍ୟାନ୍ୟ ଅନେକ ଘଟଣାବଳୀ ରହିଛି, ତାକୁ ଆପଣ ଅଧିକା ଜାଣିଛନ୍ତି, ଆମେ ସମସ୍ତେ ଜାଣିଛୁ। ତେଣୁ ଏ ଘଟଣା ପ୍ରବାହକୁ ଓଡ଼ିଶାବାସୀ ଦେଖୁଛନ୍ତି, ବିଜୁ ପ୍ରେମୀ ଦେଖୁଛନ୍ତି, ୟା ଭିତରେ ନବୀନ ପ୍ରେମୀ ମଧ୍ୟ ଓଡ଼ିଶାରେ ତାଙ୍କ ସଂଖ୍ୟା କମ୍ ନୁହଁ। ୟାକୁ ସବୁ ଦେଖିବା ପରେ ଶ୍ରୀଯୁକ୍ତ ମହାପାତ୍ର ବାବୁଙ୍କୁ ଆଦୌ ପାଟକୁରାବାସୀ କିମ୍ବା କେନ୍ଦ୍ରାପଡ଼ାବାସୀ ଆଉ ରାଜନୀତିକ ଯେତେ ଯୁଦ୍ଧ ହେଲେ ମଧ୍ୟ ଠିକଣା ଜାଗାରେ ରଖିପାରୁନାହାନ୍ତି। ଏଇଟା ବାସ୍ତବ ସତ କଥା।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ।
ୟା ଦେହରେ କୌଣସି ନୂଆ କଥା ନାହିଁ।
ଶ୍ରୀଯୁକ୍ତ ରାଜାରାମ ଶତପଥୀ। 20 ବର୍ଷ ତଳର ଲଢ଼େଇକୁ ଆପଣ କେମିତି ଦେଖୁଛନ୍ତି ଯେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରୁ ବିଜୟ ମହାପାତ୍ର ହଟିଗଲେ, ନବୀନ ପଟ୍ଟନାୟକଙ୍କ ସହିତ ବିରୋଧ ତାଙ୍କର ହେଲା ଏବଂ ସେଇଥିପାଇଁ ଆଜିର ଦିନରେ 20 ବର୍ଷ ଧରି ସେ କେବଳ ସଂଘର୍ଷ କରୁଛନ୍ତି କିନ୍ତୁ ଜିତି ପାରୁନାହାନ୍ତି, ଏଇ କଥା କହୁଛନ୍ତି ଅତନୁ ସବ୍ୟସାଚୀ। 2000 ମସିହାରେ ଯେଉଁ ବିଜୟ ମହାପାତ୍ରଙ୍କ ଟିକେଟ୍ କାଟି ସାରିଲା ପରେ ଆଜି ଆପଣଙ୍କ ସାମ୍ନାରେ ଥିବା ଅତନୁ ସବ୍ୟସାଚୀ ଟିକେଟ୍ ପାଇଥିଲେ ଏବଂ ରାଜନୀତିରେ ସବୁଠାରୁ ବଡ଼ ନାଟକ 2000 ମସିହାରେ ହେଇଥିଲା ଏଇ ନିର୍ବାଚନ ସମୟରେ। ରାଜାରାମ ବାବୁ।
ହଁ, ଆପଣ ଯାହା କହୁଛନ୍ତି ଠିକ୍ କଥା। 2000 ମସିହାରେ ଗୋଟେ ବଡ଼ ନାଟକ ହେଇଥିଲା ଏବଂ ଯେଉଁ ନାଟକର ଗୋଟିଏ ମୁଖ୍ୟ ନାୟକ ଥିଲେ ଅତନୁ ସବ୍ୟସାଚୀ। ଆମେ ମଧ୍ୟ ପୂର୍ବଦିନ ଦେଖିଥିଲୁ ତାଙ୍କୁ, ସେ ସାମ୍ବାଦିକ ଥିଲେ। ହଠାତ୍ ତା ପରଦିନ ଶୁଣିଲୁ ସେ ରାଜନେତା ପାଲଟିଗଲେଣି। କେମିତି କ'ଣ ହେଲା ବୋଲିକିରି ବୟସରେ ସାନ ଏବଂ ତେଣୁ ସେଇଥିଲାଗି ମୁଁ ଅନେକ ସମୟରେ ପଚାରେ, ଅତନୁ କ'ଣ କେମିତି ହେଲା ଏମିତି ହଠାତ୍ ତୁମେ ସାମ୍ବାଦିକରୁ ନେତା ପାଲଟିଗଲ? ଭଲ କଥା, ଆମେ ସମସ୍ତଙ୍କ ପାଇଁ ଖୁସିର ଖବର ଯେ ତୁମେ MLA ହେବ, ଭଲ କଥା, ମନ୍ତ୍ରୀ ହେବ, ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ 2000 ମସିହାରେ ସେ ଯେଉଁ ନାଟକ ହେଇଥିଲା, ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ଏଭଳି ଏକ ଘଟଣା ପ୍ରଥମ ଥର ପାଇଁ ଘଟିଲା ଯେ କୌଣସି ଦଳକୁ ପ୍ରତିଷ୍ଠା କରିବାରେ, ଦଳର ମୁଖିଆଙ୍କୁ ରାଜନୀତିକି ଆଣିବାରେ ଯେଉଁ ବ୍ୟକ୍ତିମାନଙ୍କର, ତା ଭିତରେ ବିଜୟ ମହାପାତ୍ର ଜଣେ, ବହୁତ ଅବଦାନ ଥିଲା, ସେଇମାନଙ୍କୁ ଧୀରେ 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 ନବୀନ ପଟ୍ଟନାୟକ କ'ଣ ନା କ'ଣ କାରଣରୁ ସେମାନଙ୍କୁ ସବୁ ଆଜି ରାଜନୀତିରୁ ଦୂରେଇ ଦେଇପାରେ ସକ୍ଷମ ହୋଇଛନ୍ତି। ସେ ସକ୍ଷମ ହେବାର କାରଣ ହେଉଛି, ସିଏ କ୍ଷମତାକୁ ଆସିଲା ପରେ ଅଳ୍ପ କିଛି ଦିନ ସେ ଲକ୍ଷ୍ୟ କଲେ। ପ୍ରଥମେ ସେ ବିଜୟ ମହାପାତ୍ରଙ୍କୁ ପଛରୁ ଯାହା କହନ୍ତି ଛୁରୀ ମାରିଲେ, ସେଗୁଟା କେବେ ଭାରତୀୟ ମାନେ ଓଡ଼ିଶାର କ'ଣ ଭାରତୀୟ ରାଜନୀତିରେ କେବେ ଦେଖା ନଥିଲା। ସମସ୍ତେ ସେତେବେଳେ ପ୍ରଶ୍ନ କରୁଥିଲେ, ଯଦି ତାଙ୍କୁ ଆପଣ ଟିକେଟ୍ ନ ଦେବାର ଥିଲା, ତାଙ୍କୁ ଆପଣ ମନା କରିଦେଇଥାନ୍ତେ। ଆପଣ ତ ସଭାପତି, ସେଥିରେ ତ ଆପଣଙ୍କର କିଛି ଅଧିକାରକୁ କେହି ଚ୍ୟାଲେଞ୍ଜ କରିପାରିବେନି। କିନ୍ତୁ ଏଭଳି ଭାବରେ ତାଙ୍କୁ ଟିକେଟ୍ ଦେଇ ସେ ନମିନେସନ୍ ଫାଇଲ୍ କରି ଆଉ 2 ମିନିଟ୍ ଅଛି, ଭୁବନେଶ୍ୱରରେ ଗୋଟେ ହୋଟେଲରେ ତାଙ୍କୁ ସବୁ ସମସ୍ତେ ଘେରିକିରି ବସିଲେ, ବିଭିନ୍ନ ବିଷୟରେ ଆଲୋଚନା କଲେ, ଦଳ ବିଷୟରେ। କିନ୍ତୁ ସେଣେ ଦେଖିଲା ବେଳକୁ କେନ୍ଦ୍ରାପଡ଼ାରେ ତାଙ୍କ ଟିକେଟକୁ ସେ ୱିଡ୍ର କରିଦେଇଛନ୍ତି, ଯାହାଫଳରେ କି ସିଏ ଆଉ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବାକୁ ସମୟ ପାଇବେନି ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ଯାଇକିରି। କିନ୍ତୁ ଆପଣ ଦେଖିବେ, କେବଳ ଏଇ ଘଟଣାଟା ବିଜୟ ମହାପାତ୍ରଙ୍କ କ୍ଷେତ୍ରରେ ହେଇନି। ନବୀନ ପଟ୍ଟନାୟକଙ୍କର ଦଳରେ ଯିଏ ସମୟରୁ ସେତେବେଳୁ ଥିଲେ, ସମସ୍ତଙ୍କୁ ଧୀରେ ଧୀରେ ସେ ରାଜନୀତିରୁ ବା ତାଙ୍କ ଦଳରୁ ସେ ବାହାର
ମୁଁ ଆପଣଙ୍କ ପଏଣ୍ଟ ବୁଝିପାରିଲି ରାଜରାମ ବାବୁ। ମୋର ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ ରାଜରାମ ବାବୁ, ମୋର ଗୋଟିଏ ପ୍ରଶ୍ନ ରାଜାରାମ ବାବୁ। ରାଜନୀତି ହେଉଛି ଗୋଟେ ବଡ଼ ଗେମ୍, ଗୋଟେ ଖେଳ। ଏ ଯୁଦ୍ଧରେ ଆପଣ ଯୁଦ୍ଧ କରିବେ, ଆପଣ ଯଦି ପ୍ରତିପକ୍ଷଙ୍କ ପ୍ରତି ଦୟା ମନୋଭାବ ଦେଖେଇବେ, ଆପଣ ଖେଳରେ ଅଛନ୍ତି, ଆପଣ ଗୋଟେ ବଡ଼ ମିଶନ ନେଇ ଚାଲୁଛନ୍ତି ଏବଂ କ୍ଷମତାର ଯୁଦ୍ଧ ସମସ୍ତଙ୍କ ପାଇଁ ସମାନ। ବିଜୟ ମହାପାତ୍ର ସେଇ ଜାଗାରେ ଥିଲେ, ସେ ବି ସେମିତି କରିଥାନ୍ତେ, ନିଜ ପ୍ରତିପକ୍ଷଙ୍କୁ କିଭଳି ସାବାଡ଼ କରିହେବ। ତ ରାଜନୀତିର ଧର୍ମକୁ, ମାକିଆଭାଲିଙ୍କର ସୂତ୍ରକୁ ଆପଣ କ'ଣ ଅବିଶ୍ୱାସ କରୁଛନ୍ତି? ରାଜନୀତିରେ ଏମିତି ଚାଲେ, ପ୍ରତିପକ୍ଷକୁ ଏମିତି ମାତ ଦିଆଯାଏ। କ୍ଷମତା ରାଜନୀତିର କାହାଣୀ ହେଉଛି ଏଇ କାହାଣୀ। ଏ କାହାଣୀ ଭାରତବର୍ଷର ସବୁ ଜାଗାରେ ଘଟେ। ତ ନୂଆ କଥା କ'ଣ ହେଲା ଓଡ଼ିଶାରେ?
କିଛି ନୂଆ କଥା ନାହିଁ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ରାଜନୀତିରେ ଆପଣ ବନ୍ଧୁ ବୋଲିକିରି ମୁଁ ସବୁଦିନ, ରାଜନୀତିରେ ଆପଣ ବନ୍ଧୁ ବୋଲି ମୁଁ ସବୁଦିନ ଭାବିବା ଉଚିତ ନୁହେଁ। ରାଜନୀତିରେ ଆପଣ ଶତ୍ରୁ ବୋଲି ମଧ୍ୟ ମୁଁ ସବୁଦିନ ଭାବିବା ଉଚିତ ନୁହେଁ। ତେଣୁ ଆପଣ ଯାହା କହୁଛନ୍ତି, ବିଜୟ ମହାପାତ୍ରଙ୍କ କେସ୍ରେ 2000 ମସିହାରେ ଯାହା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ନେତାଙ୍କ ପ୍ରତି ନବୀନ ପଟ୍ଟନାୟକ ଯେଉଁଭଳି ଆଚରଣ ପ୍ରଦର୍ଶନ କରିଥିଲେ, ରାଜନୀତିରେ ଇଏ ଚାଲେ, ଆକୁ କେହି କିଛି କହିପାରିବେନି ନିଶ୍ଚିତ ଭାବରେ। କାରଣ ସେ ଜାଗାରେ ଆପଣଙ୍କ କହିବା ଅନୁସାରେ ଯଦି ବିଜୟ ମହାପାତ୍ର ବି ଥାନ୍ତେ, ସେ ହୁଏତ ସେୟା ବି କରିଥାଇପାରନ୍ତେ। ଓଡ଼ିଶାରେ ଯେହେତୁ ଏମିତି କିଛି ଘଟଣା ଆଗରୁ ଘଟି ନାହିଁ, ଆମେମାନେ ଟିକେ ଯାହା କୁହନ୍ତୁ ପଛେ, ଆମେମାନେ ସାଧାରଣ ଭାବରେ ଆମ ପ୍ରକୃତି ହେଉଛି ଟିକେ ଇମୋସନାଲ ବହୁତ ସମୟରେ ହେବା କଥା, ଅନ୍ୟ ପ୍ରତି ଟିକେ ସହୃଦୟତା ରଖିବା କଥା। ତେଣୁ ଆମେମାନେ ଯେହେତୁ ଏଇ ପ୍ରକାର ପୃଷ୍ଠଭୂମିରେ ସବୁ ଆସିଛୁ, କାହା ପ୍ରତି ଏଭଳି କାର୍ଯ୍ୟ ହେଲେ ଆମେ ଭାବୁଛୁ ଏଇଟା ଗୋଟେ ଅନ୍ୟାୟ ହେଇଗଲା। କିନ୍ତୁ ଆପଣ ଯଦି ଯୁକ୍ତି ପ୍ରସଙ୍ଗରେ କହିବେ, ରାଜନୀତିରେ ଆଜ୍ଞା କିଏ ବନ୍ଧୁ କିଏ ଶତ୍ରୁ?
ଅନ୍ୟାୟ ହେଇଗଲା।
କେହି ନୁହନ୍ତି ବନ୍ଧୁ,
କେହି ବନ୍ଧୁ ନୁହନ୍ତି, କେହି ଶତ୍ରୁ ନୁହନ୍ତି। ସେ ତ ଅତନୁ ସବ୍ୟସାଚୀ, ଯାହା ରାଜାରାମ ବାବୁ କହୁଛନ୍ତି ଯେ ରାଜନୀତିରେ ଯୁଦ୍ଧ ହବ, ପ୍ରତିପକ୍ଷକୁ ମାତ ଦିଆଯିବା ପାଇଁ ବହୁତ ପ୍ରକାର ଗେମ୍ ଚାଲିବ, ଖେଳ ଚାଲିବ। କିନ୍ତୁ ସେ ତ ଅତନୁ ସବ୍ୟସାଚୀ, ସତରେ କ'ଣ ଆପଣଙ୍କ ଦଳ ବିଜୟ ମହାପାତ୍ରଙ୍କ ପଛରୁ ଛୁରୀ ମାରିଲା? ଶେଷ ମୁହୂର୍ତ୍ତରେ 2 ଘଣ୍ଟା ଅଛି, 20 ବର୍ଷ ତଳର କାହାଣୀ, ଆପଣ ଅପ୍ରତ୍ୟାଶିତ ଭାବରେ ନମିନେସନ ଫାଇଲ କରେ।
ମୁଁ ମନୋରଞ୍ଜନ ବାବୁ କହି ରଖିବା ପାଇଁ ଚାହୁଁଛି, ମୁଁ ଗୋଟେ ରାଜନୈତିକ ପରିବାରରୁ ଆସିଛି। ମୋ ବାପା ପାଟକୁରାର ଦୁଇ ଦୁଇ ଥର ବିଧାୟକ ହେଇଥିଲେ। ମୁଁ ଯଦିଓ ସାମ୍ବାଦିକତାରୁ ଆସିଲି, କିନ୍ତୁ ମୁଁ କହୁଛି ନବୀନ ବାବୁ ପଛରୁ କାହାକୁ ଛୁରୀ ମାରିନାହାନ୍ତି। କେବଳ ମୋର ବିଜୟ ମହାପାତ୍ରଙ୍କ ଟିକଟ ପରିବର୍ତ୍ତନ ହେଇନଥିଲା। ଆପଣ ଦେଖିବେ ଦୁଇ ତିନୋଟି ଟିକେଟ ମଧ୍ୟ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ। ଗୋଟେ ଦଳ ସଭାପତିଙ୍କର ଅନେକ ସମୟରେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନିଅନ୍ତି। କିନ୍ତୁ ପାଟକୁରା ଲୋକଙ୍କର, କେନ୍ଦ୍ରାପଡ଼ା ଲୋକଙ୍କର, ଓଡ଼ିଶା ଲୋକଙ୍କର ଆଜି ବି ଅନେକ ବିଜୁ ପ୍ରେମୀ, ବିଜୁର ବିଚାରରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଜାଣିଛନ୍ତି ଯେ ବିଜୁ ବାବୁଙ୍କୁ ପଛରୁ ଛୁରୀ ମାରି 95 ମସିହାରେ ଯେଉଁମାନେ ବିଜୁ ବାବୁଙ୍କୁ ଆଉ କ୍ଷମତାକୁ ଆଣିଲେନି, 22ଟି 23ଟି ଜାଗାରେ କେବଳ 12, 13, 150, 200, 500, 1000 ଭୋଟରେ ବ୍ୟବଧାନରେ ସବୁ ହାରିଗଲେ। ଆଜି ବି ବହୁତ ତୁଙ୍ଗ ନେତା କହିଛନ୍ତି ଏଥିପାଇଁ ବିଜୟ ମହାପାତ୍ର ଦାୟୀ ବୋଲି। ମୁଁ ସିଧାସଳଖ ଏ ପ୍ରଶ୍ନ ଆପଣଙ୍କ ଉପରେ ଦଉଛି, ବିଜୁବାବୁଙ୍କ ଭଳି ବ୍ୟକ୍ତିକୁ ଯିଏ ପଛରୁ ଛୁରିକା ମାରିକିରି ଏଭଳି ଷଡ଼ଯନ୍ତ୍ର କରିକିରି 95 ମସିହାରେ ଆଣିଲେନି, ଆଜି ମୁଁ ଭାବୁଛି ବିଜୁ ପ୍ରେମୀ କେନ୍ଦ୍ରାପଡ଼ା ଜିଲ୍ଲାର ସେଇମାନେ ହିଁ ଏ ବିଚାର ବର୍ତ୍ତମାନ ଦେଇକିରି ଆସୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର।
ତାହେଲେ ଆପଣ ଏଇ ତତ୍ତ୍ୱ ଏଇ ତତ୍ତ୍ୱ ଦେବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ, ଏଇ ତତ୍ତ୍ୱ ଆପଣ ଦେବା ପାଇଁ ଚାହୁଁଛନ୍ତି, ଛୁରୀ ମାରିଥିବା ବ୍ୟକ୍ତିଙ୍କୁ ଛୁରୀ ମାରିବାରେ କିଛି ଅସୁବିଧା ନାହିଁ, ଏହା କହୁଛନ୍ତି ଆପଣ?
ସେ କଥା ବି ଆଲୋଚନାରେ ସେ କଥା ଆଲୋଚନାକୁ ଏଡ଼େଇ ଦେଲେ ହବ ନାହିଁ। ନାଇଁ, ଛୁରୀ ମରା ହେଇନି। ମୁଁ କହୁଛି ଦଳ ଟିକଟ ପରିବର୍ତ୍ତନଟା ଗୋଟେ ସଭାପତିଙ୍କର ଗୋଟେ ଇଏ। କେବଳ ଶ୍ରୀଯୁକ୍ତ ମହାପାତ୍ରଙ୍କ ଟିକଟ ପରିବର୍ତ୍ତନ ହେଇନି, ସେ ବର୍ଷ ଅନ୍ୟମାନଙ୍କର ମଧ୍ୟ ଟିକେଟ ପରିବର୍ତ୍ତନ ହେଇଛି। ଇଏ ଜଣଙ୍କର ଟିକେଟ 2004ରେ ସିଏ ତ ସିଧାସଳଖ ମୋ ସହିତ ଲଢ଼ିଲେ, କାହିଁ ଜିତି ପାରିଲେନି? କୁହାଯାଉଥିଲା ତାଙ୍କୁ ଅଟକେଇ ଦିଆଗଲା, ତାଙ୍କୁ ତ ସ୍ୱାଧୀନତା ଦିଆଗଲେ, ଗୋଟେ ଡେମୋକ୍ରାସିରେ ଇଲେକ୍ସନ ଫାଇଟ୍ କରିବାରେ କୋଉ ଦଳରୁ କାହାକୁ ମନା ନାହିଁ। ଯଦି ଲୋକପ୍ରିୟତା ଥିଲା, 2004ରେ ସେ ଜିତି ପାରିଥାନ୍ତେ, 2009ରେ ସେ ଫାଇଟ୍ କଲେ ଜିତି ପାରିଥାନ୍ତେ, 2014ରେ ପୁଣି ବିଜେପି ଦଳରୁ ପ୍ରାର୍ଥୀ ହେଲେ ଜିତି ପାରିଥାନ୍ତେ। ଲୋକପ୍ରିୟତା ଥିଲା, ଯଦି ତାଙ୍କ ପ୍ରତି ସମବେଦନା ଥିଲା, ଲୋକେ ତ ତାଙ୍କୁ ଭୋଟ ଦେଇଥାନ୍ତେ।
କିନ୍ତୁ କୁହାଯାଉଛି ଅତନୁ ବାବୁ, କୁହାଯାଉଛି ଯେ ବିଜୁ ଜନତା ଦଳ ରାଜନୀତିରେ ବିଜୁ ଜନତା ଦଳ ରାଜନୀତିରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛନ୍ତି ବିଜୟ ମହାପାତ୍ର।
ଭୋଟର ମାରିପାରିବ ନାହିଁ।
କୌଣସି ପ୍ରକାର ତାଙ୍କୁ ବିଧାନସଭା ଭିତରକୁ ପୂରେଇ ଦିଆଯିବ ନାହିଁ, ଏ ପ୍ରକାର ପ୍ରତିଜ୍ଞା ଆପଣଙ୍କ ଦଳ ନେଇଛି। ତେଣୁ ସମସ୍ତ ଶକ୍ତି, ସମସ୍ତ ନେତାଙ୍କୁ ଆମେ ଏକଜୁଟ କରୁଛୁ କୌଣସି ପରିସ୍ଥିତିରେ ବିଜୟ ମହାପାତ୍ରଙ୍କୁ ବିଧାନସଭାକୁ ନ ପୂରେଇ ଦେବା ପାଇଁ। ଏହା ସତ କି?
ମନୋରଞ୍ଜନ ବାବୁ, ଆପଣ ଭଲ ଭାବରେ ଜାଣନ୍ତି ମୁଁ ଜଣେ ନବାଗତ। ମୁଁ 2004ରେ ତାଙ୍କ ସହିତ ଲଢ଼ିଥିଲି। ଏଠି କୌଣସି ଏମଏଲଏ ଆସିନଥିଲେ କିମ୍ବା ଅନ୍ୟମାନେ କେହି ଆସିନଥିଲେ, କେବଳ ନବୀନ ବାବୁଙ୍କ ଆଶୀର୍ବାଦ ଥିଲା ମୋ ଉପରେ। ବିଜୁ ଜନତା ଦଳର ପ୍ରାର୍ଥୀଟିଏ ହିଁ ମୁଁ ତାଙ୍କୁ ହରାଇଥିଲି। 2014ରେ ସେ ହାରିଥିଲେ ମୋ ସହିତ ଲଢ଼ିକିରି ସିଧାସଳଖ ଭାବରେ। ତେଣୁ କିଏ ଆସିକିରି ଆଜି ଯେତେବେଳେ ଉପନିର୍ବାଚନ ହେଉଛି, ଆମ ଦଳର 40 ଷ୍ଟାର ପ୍ରଚାରକ, ବିଜେପି ଦଳର 40 ଷ୍ଟାର ପ୍ରଚାରକ ସମସ୍ତେ ଆସିଛନ୍ତି। କଳେ ବଳେ କୌଶଳେ ତାଙ୍କୁ ଅଟକେଇବା ପାଇଁ କିଛି ଆବଶ୍ୟକତା ହିଁ ନାହିଁ। ତେଣୁ ମୁଁ କହି ରଖିବା ପାଇଁ, ଯୋଉଠି 112 ଆମର ନମ୍ବର ରହିଛି, ସେଠି ଯୋଉ ଅପପ୍ରଚାର ଚାଲିଛି, କଳେ ବଳେ କୌଶଳେ ଗୋଟେ ବ୍ୟକ୍ତିକୁ ଅଟକେଇବା ପାଇଁ ଚେଷ୍ଟା ହେଉଛି, ଆଦୌ ନୁହେଁ। ମୁଁ କହୁଛି, 2000 ମସିହାରେ କୁହାଗଲା ତାଙ୍କୁ ଲଢ଼ିବା ପାଇଁ ସୁଯୋଗ ଦିଆହେଲାନି, 2004ରେ ସୁଯୋଗ ଦିଆହେଲା, 2009ରେ ସୁଯୋଗ ନେଲେ, 2014ରେ ସୁଯୋଗ ନେଲେ, ଲୋକେ ତ ଗ୍ରହଣ କଲେନି।
ଲୋକେ ଗ୍ରହଣ କରୁନାହାନ୍ତି ରାଜାରାମ ବାବୁ, ବିଜୟ ମହାପାତ୍ରଙ୍କୁ ଲୋକ ଗ୍ରହଣ କରୁନାହାନ୍ତି। ଏତେ ସୁଯୋଗ ଆସିଛି 20 ବର୍ଷ ଭିତରେ, କାହିଁକି ସେ ବାରମ୍ବାର ହାରୁଛନ୍ତି?
ମତେ ପଚାରୁଛନ୍ତି?
ହଁ, ଆପଣଙ୍କୁ ପଚାରୁଛି ରାଜାରାମ ବାବୁ।
ହଁ, ମୁଁ ତା ଏ ଉତ୍ତର ଦେବା ପୂର୍ବରୁ ମୁଁ ଖାଲି ଚୁମ୍ବକରେ କହିଦିଏ, ଅତନୁ ବୟସରେ ସାନ, ରାଜନୀତିରେ ନିଶ୍ଚିତ ଭାବରେ ସେ ନବାଗତ ବୋଲି ଯାହା କହୁଛନ୍ତି, ମୋର କେବଳ ତାଙ୍କୁ ଗୋଟିଏ ଅନୁରୋଧ ଯେ ବିଜୟ ମହାପାତ୍ର ଆଜିକା ଦିନରେ ତାଙ୍କର ରାଜନୈତିକ ଶତ୍ରୁ ହେଇପାରନ୍ତି, କିନ୍ତୁ ଦୟାକରି କୁଛାରଟନା କେବେ କରିବାକୁ ଭଲ ଲାଗିବନି। କାହିଁକିନା ଆପଣ କୁଛାରଟନା ଯଦି କାହା ବିରୁଦ୍ଧରେ କରୁଥାନ୍ତି, ତାହେଲେ ଦେଖିବେ ସେଇଟା ବୁଲି ବୁଲିକିରି ବହୁତ ସମୟରେ ବୁମେରାଙ୍ଗ ହେଇଯାଏ। ମୁଁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଯାହା କୁହାଯାଉଛି ଯେ ବିଜୟ ମହାପାତ୍ର ବିଜୁ ପଟ୍ଟନାୟକଙ୍କର ସରକାରଙ୍କ ବିରୁଦ୍ଧରେ ସବୁ ମାନେ ରାଇଭାଲ କ୍ୟାଣ୍ଡିଡେଟ୍ସ ଦେଇଥିଲେ, ଯେଉଁଥିପାଇଁ ବିଜୁ ପଟ୍ଟନାୟକ ହାରିଗଲେ। ଧରି ନିଆଯାଉ ଏ କଥା ସତ, ଧରି ନିଆଯାଉ ବିଜୁ ପଟ୍ଟନାୟକ 27 ବର୍ଷ କାଳ ଓଡ଼ିଶା ଲୋକେ ତାଙ୍କୁ ଭୋଟ ଦେଇନଥିଲେ, ସେତେବେଳେ ତାଙ୍କ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର କରିଥିଲା? ବିଜୁ ପଟ୍ଟନାୟକ ପୁଣି ଆପଣ ଲକ୍ଷ୍ୟ କରିଥିବେ, ଥରେ ଏକାଧିକ ସ୍ଥାନରୁ ମଧ୍ୟ ଲଢ଼ିଥିଲେ, କେଉଁ ଜାଗାରୁ ଜିତି ପାରିଲେନି। ସେତେବେଳେ ଆପଣ ତାଙ୍କ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର କରିଥିଲା? ଆଜି ଯେଉଁ ବିଜୁ ପ୍ରେମୀ, ବିଜୁଙ୍କ ସ୍ୱପ୍ନ ବୋଲି କୁହାଯାଉଛି, ଏଥିରେ କିଛି ଭିତ୍ତି ନାହିଁ। ଏଇଟା କେବଳ ଗୋଟେ କୁଛାରଟନା କରିବା ପାଇଁ ତାଙ୍କ ବିରୁଦ୍ଧରେ କୁହାଯାଉଛି, ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ। ସିଏ ପରିସ୍ଥିତି କ୍ରମେ ନିଶ୍ଚିତ ଭାବରେ ହାରିଯାଉଛନ୍ତି, ଏକଥା କିଏ ମନା କରୁନି।
କାହିଁକି ହାରୁଛନ୍ତି?
ଯାହା ମୁଁ କହିଲି, କ୍ଷମତାକୁ ଆସିପାରି ନଥିଲେ, ହାରି ଯାଉଥିଲେ।
ଏତେ ପପୁଲାର ଲୋକ କାହିଁକି ହାରୁଛନ୍ତି?
ସେଇ ପ୍ରଶ୍ନ ଆପଣ ବିଜୁ ଜନତା ଦଳର ଲୋକଙ୍କୁ ପଚାରୁନାହାନ୍ତି ବିଜୁ ପଟ୍ଟନାୟକଙ୍କ ବାବଦରେ। ବିଜୁ ପଟ୍ଟନାୟକ କାହିଁକି ନେତା ଥିଲେ ତ ସିଏ ପୁଣି କାହିଁ ହାରୁଥିଲେ? ହାରିବା ଜିତିବା ଏଇଟା ଗୋଟେ ପରିସ୍ଥିତିରେ ପଡ଼ିକିରି ବହୁତ ସମୟରେ ହେଇଯାଏ। ଆପଣ ଯିଏ ହାରି ଯାଉଛନ୍ତି ସିଏ ଜଣେ କୁତ୍ସିତ ବ୍ୟକ୍ତି, ତାଙ୍କର କିଛି ରେଲେଭାନ୍ସ ନାହିଁ, ତାଙ୍କୁ ସମସ୍ତେ ଆମେ ହତାଦର କରିବା, ତାଙ୍କ ବାବଦରେ ଯାହା କିଛି ପାରିବା କହିବା, ମୁଁ ଏ ତତ୍ତ୍ୱରେ ମୋଟେ ବିଶ୍ୱାସ କରେନି। ରାଜନୀତିରେ ଅନେକ ସମୟରେ ବିଭିନ୍ନ କାରଣରୁ ପ୍ରାର୍ଥୀମାନେ ହାରି ଯାଇଥାନ୍ତି ଏବଂ ସେ ମଧ୍ୟ ଏମିତି ପରିସ୍ଥିତିରେ ହାରି ଯାଉଛନ୍ତି।
ରାଜାରାମ ବାବୁଙ୍କର ଯୁକ୍ତି ହେଉଛି, ଯଦି ବିଜୟ ମହାପାତ୍ର ହାରି ଯାଉଛନ୍ତି ତାହେଲେ ବିଜୁ ବାବୁ କାହିଁକି ହାରୁଥିଲେ ଏତେ ବର୍ଷ ଧରି? ଅତନୁ ବାବୁ,
ଆଜ୍ଞା।
ହଁ, ଆପଣ
ମୁଁ ରାଜାରାମ ଭାଇଙ୍କୁ କହି ରଖିବା ପାଇଁ ଚାହୁଁଛି, ମୁଁ ତ ରାଜନୀତିର ଜଣେ ନବାଗତ। ଇଏ କଥା ବହୁ ବରିଷ୍ଠ ନେତା ବିଜେଡିର ସେମାନେ ପ୍ରକାଶ କରିଛନ୍ତି, ମୁଁ ଶୁଣିଛି। ଆଉ ଆଜି ଆପଣ ଆରୋପ ଲଗେଇବେ ଯେ ନବୀନ ପଟ୍ଟନାୟକ ତାଙ୍କୁ ପଛରୁ ଛୁରୀ ମାରିଲେ, ତାଙ୍କୁ କଳେ ବେଳେ କୌଶଳେ ପୁରେଇ ଦେଉନାହାନ୍ତି, ଏ ଆରୋପଟା କ'ଣ ସମୀଚୀନ? ମୁଁ କିଛି ବୁଝିପାରୁନି। ଆପଣମାନେ ଆରୋପ ଲଗେଇ ପାରିବେ ନବୀନ ପଟ୍ଟନାୟକଙ୍କୁ ଯେ ପଛରୁ ଛୁରୀ ମାରିଲେ, ଦୁଇଟି ତିନୋଟି ଟିକେଟ କଟିଲା, ବିଜୟ ମହାପାତ୍ର ଟିକେଟ କଟିଲା।
ମୁଁ ତା ଉତ୍ତରରେ ବି କହୁଛି,
କିନ୍ତୁ ମୁଁ ବି ମୁଁ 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 ବି ବ୍ୟକ୍ତିଗତ ଭାବରେ କହୁଛି, ମୁଁ ଏ ଆରୋପ ଲଗେଇନି।
ନା ନା, ମୁଁ ସେ କଥା
ଏ ଆରୋପ ବିଜେଡିର ବହୁ ବରିଷ୍ଠ ନେତା ଏ ଆରୋପ ଲଗେଇଛନ୍ତି।
ନାଇଁ ନାଇଁ ନାଇଁ, ମୁଁ ସେ କଥା ଅତନୁ ସବ୍ୟସାଚୀ ଛୁରୀ ମାରିଛନ୍ତି ବୋଲି ଅତନୁ ସବ୍ୟସାଚୀ ଛୁରୀ ମାରିଛନ୍ତି ବୋଲି ମୁଁ କହୁନି।
ଜଣେ ତୁଙ୍ଗ ନେତାଙ୍କ ନାଁ ବି ନେଲି। ସେମାନେ ଆରୋପ ଲଗେଇଛନ୍ତି।
ମୋର କହିବା କଥା,
କୁହନ୍ତୁ।
ମୋର କହିବା କଥା, ବିଜୟ ମହାପାତ୍ରଙ୍କୁ ଦଳରେ ଟିକେଟ୍ ଦେବା ପାଇଁ ଧରି ନିଆଯାଉ ନବୀନ ପଟ୍ଟନାୟକ ରାଜି ନଥିଲେ, ତାଙ୍କର ସବୁ କ୍ଷମତା ଥିଲା, ସିଏ କହିଥାନ୍ତେ ମୁଁ ଆପଣଙ୍କୁ ଟିକେଟ୍ ଦେବି ନାହିଁ। ଆପଣ ଟିକେଟ୍ ଦେଲେ, ସିଏ ନମିନେସନ୍ ଫାଇଲ୍ କଲେ, 2 ମିନିଟ୍ 3 ମିନିଟ୍ ଅଛି ନା ନାହିଁ ତାଙ୍କ ପ୍ରାର୍ଥୀପତ୍ରକୁ ଆପଣ ନେଇ ଆସୁଛନ୍ତି ପ୍ରତ୍ୟାହାର କରିକିରି, ଯେଉଁଥିରେ କି ଭୁବନେଶ୍ୱରରେ ତାଙ୍କୁ ଯେଉଁମାନେ ଘେରିକିରି ବସିଥିଲେ, ଆଜି ମନେ ରଖନ୍ତୁ ମନୋରଞ୍ଜନ ବାବୁ, ସେମାନେ ଆଜି ବିଜୁ ଜନତା ଦଳରେ କେହି ନାହାନ୍ତି, ଜଣେ କି ଦୁଇ ଜଣ କିଏ ଥିବେ, ସେମାନଙ୍କୁ ଘେରିକିରି ବସିଲେ ସେମାନେ ଯେମିତିକିରି ଇଏ ଯାଇପାରିବେନି। ଆପଣ କୁହନ୍ତୁ କେଉଁ ଭାଷାରେ ଆପଣ ଆକୁ ବର୍ଣ୍ଣନା କରିବେ? ଏଇଟା ପଛରୁ ରାଜନୀତିରେ ଛୁରୀ ମାରିବା ଛଡ଼ା ଆପଣ ଆଉ କ'ଣ ଆକୁ କେଉଁ ଭାଷାରେ ବର୍ଣ୍ଣନା କରିବେ କୁହନ୍ତୁ? ଏଥିରେ ଅତନୁ ସବ୍ୟସାଚୀଙ୍କର କିଛି ଭୂମିକା ଅଛି ବୋଲି ମୁଁ କହୁନି, ଅତନୁ ସବ୍ୟସାଚୀ ସେଥିରେ କିଛି ତାଙ୍କର କିଛି ଭୂମିକା ଅଛି ବୋଲି ମୁଁ କହୁନି। ଯୋଉ କାରଣ ପାଇଁ ତାଙ୍କୁ ଏକ ପ୍ରକାର
ରାଜାରାମ ଭାଇ, ରାଜାରାମ ଭାଇ,
ହଁ ଅତନୁ ବାବୁ।
ରାଜାରାମ ଭାଇ, ଦଳର ସଭାପତି ଯଦି ଜଣେ ନୁହଁ ତିନି ଜଣଙ୍କ ଟିକେଟ ପରିବର୍ତ୍ତନ କଲେ, ତାଙ୍କର କ'ଣ ସେ ଅଧିକାର ନାହିଁ ଟିକେଟଟା ପରିବର୍ତ୍ତନ କରିବା ପାଇଁ? ଆଉ ସେ ଟିକେଟଟା 3 ମିନିଟ ପୂର୍ବରୁ ଦେଲେ କି 4 ମିନିଟ ପୂର୍ବରୁ, ଆପଣଙ୍କ ଜାଣିବାର କିଛି ଅବକାଶ ଅଛି ନା କାହାର ଅବକାଶ ଅଛି?
ଅଧିକାର ଅଛି, କିଏ ମନା କରୁଛି? ଅଧିକାର ନିଶ୍ଚୟ ଅଛି।
କାହାର ଅଧିକାର ଅଛି ଜାଣିବାର କ'ଣ ଇଏ ଅଛି?
ମୁଁ ପରା ସେଇଆ କହୁଛି। ମୁଁ ଏକ୍ଜାକ୍ଟଲି ସେଇଆ କହୁଛି, ଆପଣଙ୍କର ସବୁ ଅଧିକାର ଅଛି, କିନ୍ତୁ ଆପଣ ଯଦି ଚାହିଁଥାନ୍ତେ ତାଙ୍କୁ ଟିକେଟ ଦେଇନଥାନ୍ତେ।
କିନ୍ତୁ ଅନେକ ଦଳର ସଭାପତି
ଖାଲି ସେତିକି ନୁହେଁ, ମୁଁ ଏତିକି କହୁଛି, ତାଙ୍କୁ ପୁଣି ଯୋଉଦିନ ସନ୍ଧ୍ୟାବେଳେ ଡାକିକିରି ତା ପୂର୍ବଦିନ ରାତିରେ ଟିକେଟ ଦେଲେ।
ଟିକେଟ ମୁଁ ତ କହୁଛି କେବଳ ମହାପାତ୍ରଙ୍କର ଟିକେଟ କଟିନି।
ହଁ, କିନ୍ତୁ ଅତନୁ ବାବୁ ଏହା କହୁଛନ୍ତି କେବଳ
ନାଇଁ, ଶୁଣନ୍ତୁ, ତାଙ୍କୁ
2004ରେ ଲଢ଼ିଲେ
ବିଜୟ ମହାପାତ୍ର
ଟିକେଟ ଦେଲେ ସନ୍ଧ୍ୟାବେଳେ
ସେ ଆସିଲେନି।
ନାଇଁ, ମୁଁ ସେ କଥାକୁ ଯାଉନି।
ନାଇଁ, ମୁଁ ସ୍ପଷ୍ଟ ଭାବରେ କହୁଛି, କେବଳ ଗୋଟିଏ ଟିକେଟ ପରିବର୍ତ୍ତନ ହେଇନି, ଅଧିକ ଟିକେଟ ପରିବର୍ତ୍ତନ ହେଇଛି।
ମୋର କହିବା କଥା ତାଙ୍କୁ ଟିକେଟ ଦେଲା ପରେ ବିଜୁ ବାବୁଙ୍କ ଫଟୋରେ ନମସ୍କାର କର, ବିଜୁ ବାବୁଙ୍କର ଆଶୀର୍ବାଦ ନେଲେ ତାଙ୍କ ଘରେ ଫଟୋ ପାଖରେ, ତାପରେ ଆସିକିରି ତା ପରଦିନ ଆପଣ ତାଙ୍କୁ ଟିକେଟ ୱିଡ୍ର କରିଦେଇଛନ୍ତି। ତାଙ୍କୁ ଯଦି ସଫିସିଏଣ୍ଟ ଆଗରୁ ଆପଣ ୱିଡ୍ର କରିଥାନ୍ତେ, ଏଇ ଯୋଉ କାମ ସେ କଲେ, ସେଇଥିପାଇଁ କୁହାଯାଉଛି ସେ ରାଜନୀତିରେ ପଛକୁ ଛୁରୀ ମାରିଲେ।
ମୁଁ ଜାଣିନି ରାଜାରାମ ଭାଇ, ସେ ନମସ୍କାର ସମୟରେ ଆପଣ ଯଦି ଉପସ୍ଥିତ ଥିଲେ ମୁଁ ଜାଣିନି।
ଓ କମନ, ସାମ୍ବାଦିକ ଥିଲ, ଯଦି ଏତିକ ଜାଣିପାରିବନି, କିଛି ମର୍ମ ନାହିଁ ଏ ତ hard fact, ଏଥିରେ ମର୍ମ କିଛି ନାହିଁ।
ଆପଣ ଯୋଉ ମର୍ମରେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଯଦି ନବୀନ ପଟ୍ଟନାୟକ ପଛରୁ ଛୁରୀ ମାରିଲେ,
ଯାହା ହେଇଛି, ଯାହା ଘଟିଛି।
ମୁଁ ତ ହାର୍ଡ
ପଛରୁ ଛୁରୀ ମାରିଲେ କ'ଣ ସତରେ ଛୁରୀ ମାରିଲେ? ରାଜନୀତିରେ
ରାଜାରାମ ଭାଇ, ମୁଁ ହାର୍ଡ ଫ୍ୟାକ୍ଟସ ଦଉଛି। ଦାମବାବୁ ନିଜେ ସ୍ପିଚ ଦେଇଛନ୍ତି ପାଟକୁରାରେ ଯେ ବିଜୟ ମହାପାତ୍ର ବିଜୁ ବାବୁଙ୍କୁ ପୁରେଇ ଦେଲେନି, 95 ମସିହାରେ ସରକାର କରେଇ ଦେଲେନି।
ଶୁଣନ୍ତୁ, political speech ବହୁତ ଦିଆଯାଇପାରେ।
ପୁନର୍ମୂଷିକ ଭାବ ଗପ କହିଥିଲେ ଯେ ସେ ତାଙ୍କୁ It is not political speech, ଆରୋପ ଲଗେଇଥିଲେ।
ନାଇଁ, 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 ସେଇ ଆପଣ ଯଦି ସେଇ ଦାମବାବୁଙ୍କ ଉଦାହରଣ ନେବେ।
ତେଣୁ ଆପଣ ସେ ଆରୋପ ଏଇଭଳିଆ ଆରୋପ ମୁଁ ଭାବୁଛି
ନାଇଁ, ମୁଁ ଆରୋପ କରୁନି, ଯାହା ବାସ୍ତବତା ମୁଁ ସେୟା ଦେଖାଉଛି। ଦାମବାବୁଙ୍କ ସ୍ପିଚ୍ ଯଦି ଆପଣ କୋଟ୍ କରୁଛନ୍ତି, ମୁଁ କହିବି ସେଇ ଦାମବାବୁ ନବୀନ ପଟ୍ଟନାୟକ କେତେ ଟେକିଥିଲେ, ସେଇ ଦାମବାବୁ କହିଥିଲେ ଇଏ ଶଙ୍ଖ ଦଳ ବୋଲିକିରି ତା ଭିତରେ ଆସି ପୁଣି ବିଜେଡ଼ିରେ ଜଏନ୍ କରିଥିଲେ। ସେଇ ଦାମବାବୁ ସମାଲୋଚନା କରିଥିଲେ, ପ୍ରଶଂସା କରିଥିଲେ, ପୁଣି ବିଜେଡ଼ିରୁ ଆସିଲା ପରେ ତାଙ୍କୁ କଟୁ ସମାଲୋଚନା କଲେ। ତେଣୁ କିଏ କ'ଣ ସ୍ପିଚ୍ରେ ଭାଷଣରେ କେଉଁଠି କହିଦେଲେ ଯେ ସତ କଥାଟା ଲୁଚିଯିବ ତା ନୁହେଁ।
ମନୋରଞ୍ଜନ ବାବୁ
ଆପଣ ବୋଧେ ଜାଣିଥିବେ କି ନାହିଁ ମୁଁ ଜାଣେନି, ତାଙ୍କ ଟିକେଟ୍ ୱିଡ୍ର ହେଲା ପରେ ବିଜୁ ଜନତା ଦଳର ଅନେକ ନେତା ତାଙ୍କ ବାସଭବନକୁ ଆସିକିରି ସେମାନେ କହିଲେ ଆମେ ବର୍ତ୍ତମାନ ନିର୍ବାଚନ ଲଢ଼ିବୁ ନାହିଁ ପ୍ରୋଟେଷ୍ଟ କରିକିରି। ଇଏ ତାଙ୍କୁ କହିଲେ ନା ନା ନା, ସେ ପ୍ରକାର କାମ କରନି, ମୋର ଯାହା ହେବା କଥା ହେଇଛି। କିନ୍ତୁ ଆପଣ ଯଦି ଭାବୁଥିବେ ଯେ ସତ କଥାଟାକୁ ଏମିତି ତିନିଥର ମିଛ କହିକିରି ଘୋଡ଼େଇ ଦେବେ, ମାନେ ମୁଁ ସେଥିରେ ନାଚାର, ମୁଁ ଦୁଃଖିତ।
ଓକେ, କିନ୍ତୁ ରାଜାରାମ ବାବୁ,
ଏଥିରେ ଆପଣଙ୍କର କିଛି ଭୁଲ ନାହିଁ, ଏଥିରେ ଆପଣଙ୍କର କିଛି ଭୂମିକା ନାହିଁ।
ବିଜୁ ଜନତା ଦଳର ସଭାପତି
ହଁ, ଅତନୁ ବାବୁ କହିଦିଅନ୍ତୁ।
ନାଇଁ, ନବୀନ ବାବୁଙ୍କର କିଛି ବି ଭୁଲ ନାହିଁ, ମୁଁ ସ୍ପଷ୍ଟ ଭାବରେ କହୁଛି ନବୀନ ବାବୁଙ୍କର କିଛି ଭୁଲ ନାହିଁ। ନବୀନ ବାବୁ ଗୋଟେ ଦଳର ସଭାପତି, ଆବଶ୍ୟକତା ହେଲା ତିନି ଜଣଙ୍କର ଟିକେଟ ପରିବର୍ତ୍ତନ, ତିନିଟି ଟିକେଟ ପରିବର୍ତ୍ତନ କଲେ, ତା ଭିତରେ ବିଜୟ ମହାପାତ୍ର ଜଣେ ଥିଲେ। ୟା ଦେହରେ କିଛି ନୂତନତ୍ୱ ନାହିଁ। ସେ କ'ଣ ତାଙ୍କୁ ଜଣେଇବା କିଛି ନିହାତି ବାଧ୍ୟତାମୂଳକ ଯେ ହଁ ଜଣେଇକିରି କ'ଣ କରିବାର ଆବଶ୍ୟକତା ଅଛି?
ନା, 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 ଏଠି ଅତନୁ ବାବୁ
ଯଦି ତାଙ୍କର ଏତେ ପପୁଲାର ଲିଡର, ଓଡ଼ିଶା ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି।
ଶେଷ ହେବାକୁ ଅଛି।
ଓକେ ଅତନୁ ବାବୁ, ଏଠି କୋଶ୍ଚିନ୍ ଟିକେ ଡିଫରେଣ୍ଟ ଅଛି। ଏଠି କୋଶ୍ଚିନ୍ ହେଉଛି ବିଜୟ ମହାପାତ୍ର ଜଣେ ସାଧାରଣ ନେତା ନଥିଲେ, ସେ ଦଳର ପ୍ରତିଷ୍ଠାତା ସଦସ୍ୟ ଥିଲେ, ତାଙ୍କର ପ୍ରଭାବ ଥିଲା, ତାଙ୍କୁ ବିଜୁବାବୁଙ୍କ ସମୟରେ ସୁପର ଚିଫ ମିନିଷ୍ଟର ବୋଲି କୁହାଯାଉଥିଲା ଏବଂ କୁହାଯାଉଥିଲା ଯେ ସେ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଆଶାୟୀ। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କୁ ସରକାରକୁ କିଭଳି ଡିଷ୍ଟେବିଲାଇଜ୍ କରାଯାଇ ପାରିବ ସେ କ୍ଷମତା ତାଙ୍କ ପାଖରେ ଥିଲା ଏବଂ ସେ ଚାହିଁଥିଲେ ସରକାରକୁ ଓଲଟପାଲଟ କରିଥାଇ ପାରୁଥାନ୍ତେ, ବିଜୁ ଜନତା ଦଳ ଇତିହାସକୁ ନୂଆ କରି ତିଆରି କରିପାରିଥାନ୍ତେ। ଏଇ ଦୃଷ୍ଟିକୋଣରୁ ତାଙ୍କୁ ଟିକେଟ୍ କାଟି ଦିଆଗଲା କି ତାଙ୍କ ଟିକେଟକୁ? ଏଇ ପ୍ରଶ୍ନ ସବୁବେଳେ ଆଲୋଚନା ହୁଏ। ଯଦି ବିଜୟ ମହାପାତ୍ର ସେଥର 2000 ମସିହାରେ ବିଧାନସଭାକୁ ଆସିଥାନ୍ତେ, ଆଜି ହୁଏତ ବିଜୁ ଜନତା ଦଳର ସେପ୍ ସାଇଜ୍ ଏଇଭଳି ସ୍ଥିତିରେ ନଥାନ୍ତା, ଭିନ୍ନ ଢଙ୍ଗରେ ବିଜୁ ଜନତା ଦଳର ଇତିହାସ ତିଆରି ହେଇଥାନ୍ତା। ଏହା ସତ କି?
ମୁଁ ଆଦୌ ଏଥିରେ ଏକମତ ନୁହଁ। ମୁଁ ସିଧାସଳଖ କହୁଛି, ଯଦି ସେ ଏତେ କ୍ଷମତାଶାଳୀ, ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ଲୋକ, ତେବେ କେନ୍ଦ୍ରାପଡ଼ାବାସୀ, ମହାକାଳପଡ଼ାବାସୀ, ପାଟକୁରାବାସୀ ତାଙ୍କୁ ଭୋଟଟା କାହିଁ ଦଉନା? ଜଣେ ଏମଏଲଏ ହେଲା ପରେ ସିନା ମୁଖ୍ୟମନ୍ତ୍ରୀ ହେବେ। ଏମଏଲଏଟା ଆଗ ହେଇପାରିଲେନି, 20 ବର୍ଷ ଚାଲିଗଲା। କେତେ ଲୋକପ୍ରିୟତା ଅଛି, ଶକ୍ତିଶାଳୀ ଅଛନ୍ତି, ସବୁ ସମବେଦନା ଅଛି, ବିଜୁଙ୍କ ଦାୟାଦ, ପୁଣି ଏମଏଲଏଟା ଚାରି ଚାରି ଥର ହେଇପାରିଲେନି। ନବୀନ ବାବୁ ସିନା ଅଟକେଇ ଦେଲେ ବୋଲି କହୁଛନ୍ତି ଆପଣ ଯେ ନା 2000ରେ ଅଟକେଇ ଦେଲେ। 2004ରେ କିଏ ଅଟକେଇଲା? 2009ରେ କିଏ ଅଟକେଇଲା? 2014ରେ କିଏ ଅଟକେଇ ଦେଲା? କେହି ତ ଅଟକେଇଲେନି। ଯଦି ଏତେ ପପୁଲାର, ଶକ୍ତିଶାଳୀ, ସବୁ କିଛି ଅଛି, ସେ ଆସିପାରିଥାନ୍ତେ। ତାଙ୍କର ଯଦି ପପୁଲାରିଟି ଅଛି, ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, କିଛି ଆପତ୍ତି ନାହିଁ, ଆମେ ସମସ୍ତେ ଇଏ କରିପାରିଥାନ୍ତେ। କିନ୍ତୁ ମୁଁ ଯୋଉ ଆରୋପ ଲାଗିଛି, ଏ ଆରୋପ ସହିତ ମୁଁ ଆଦୌ ଏକମତ ନୁହେଁ। ନବୀନ ବାବୁ ଏୟା କରିଦେଲେ, ସେୟା କରିଦେଲେ ଜଣଙ୍କୁ, ଇଏ ଗୋଟେ ଗିମିକ୍ ବୋଲି ମୁଁ ଭାବୁଛି ଚାଲିଛି।
ରାଜନୀତିର ବଡ଼ ଗିମିକ୍। ରାଜାରାମ ବାବୁ, ଯେ ପ୍ରକୃତରେ 4, 9, 14 ଏଥିରେ କିଏ ସବୁ ଅଟକେଇଲା ବିଜୟ ମହାପାତ୍ରଙ୍କୁ ବିଧାୟକ ବନିବା ପାଇଁ?
ଶୁଣନ୍ତୁ, ନିର୍ବାଚନରେ ହାରିଗଲେ ବୋଲିକିରି ଆପଣ ଯୋଉ କହୁଛନ୍ତି ବିଜୟ ମହାପାତ୍ରଙ୍କୁ କିଏ ଅଟକେଇଲା?
ନାଇଁ, ଅଟକେଇଲା କିଏ? ହାରିଗଲେ ବୋଲି ଆମେ ଦୋଷ ଦଉନୁ।
ବିଜୟ ମହାପାତ୍ର ନାଇଁ, ହାରିଗଲେ ନ୍ୟାଚୁରାଲି, ଜନସମର୍ଥନ ନ ମିଳିଲେ ସମସ୍ତେ ହାରିଯାଆନ୍ତି।
କାହିଁକି ହାରିଗଲେ?
ଭାରତବର୍ଷରେ ଆପଣ ଦେଖିବେ କେତେ ବଡ଼ ବଡ଼ ନେତା ବି ମଧ୍ୟ ନିର୍ବାଚନରେ ହାରି ଯାଇଛନ୍ତି।
ଜନସମର୍ଥନ ବିଜୟ ବାବୁଙ୍କୁ କାହିଁକି ମିଳିଲାନି?
ନାଇଁ, ଏଇଥରକ ଆପଣ ଦେଖିଲେ ରାହୁଲ ଗାନ୍ଧୀ କ'ଣ ଭାବୁଛନ୍ତି ଆପଣ କମ୍ ପ୍ରଭାବଶାଳୀ ନେତା? ସିଏ ପୁଣି ତ ହାରିଗଲେ ଗୋଟେ ଜାଗାରୁ, ତାଙ୍କୁ ତ ପୁଣି ଜନସମର୍ଥନ ମିଳିଲାନି।
ଏଇ ଯୋଉ କ୍ରମାଗତ ଭାବରେ 2000 ମସିହାରୁ ହାରିବା ପଛରେ କିଛି କାରଣ ଅଛି କି ନାହିଁ?
ତେଣୁ ହାରିଗଲେ ବୋଲି ଆପଣ ଯୋଉଭଳି ଭାବରେ ତାଙ୍କୁ ଚିତ୍ରଣ କରେ
ଏତେ ବଡ଼ ପପୁଲାର ଲିଡର ଯାହାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରାଯାଉଥିଲା, ଚାରି ଚାରି ଥର ହାରିବା ପଛରେ କାରଣ କ'ଣ ହେଇପାରେ?
ନାଇଁ, କି କାରଣ? ମୁଁ ଜାଣିନି କିଛି। ନାଇଁ, ମୁଁ ଅବଶ୍ୟ ଜାଣିନି, ମୋର ଏ ଗବେଷଣା ନାହିଁ ତାଙ୍କର କ'ଣ କାରଣ ଥିବ। ନିଶ୍ଚିତ ଭାବରେ ଜନସମର୍ଥନ ଯାହାକୁ ନ ମିଳେ ସିଏ ହାରିଯାଏ। ଆଉ ମୁଁ ସେ ପ୍ରସଙ୍ଗକୁ ଯାଉନି। ବିଜୁ ଜନତା ଦଳ କେମିତି ସବୁ ନିର୍ବାଚନ ଜିତେ ସେ ବିଷୟରେ ଅନେକ ଆଲୋଚନା ହେଇଛି। ନିର୍ବାଚନ ଆପଣ ଯେଉଁ ବିକାଶ ଫିକାଶ କହିକିରି ନିର୍ବାଚନ ହାତଉଛନ୍ତି, ଭୋଟ ଆଣିବା ନିର୍ବାଚନରେ ଇଏ ଗୋଟେ କଳା ଯେଉଁଟାରେ ଆପଣ ମାଷ୍ଟରୀ କରିଛନ୍ତି, ସେଥିରେ କିଛି ମନା ନାହିଁ। ଅନ୍ୟମାନେ ତାର ପାସଙ୍ଗେ ପଡ଼ୁନାହାନ୍ତି। ଆପଣ କହିଲେ, ଆପଣ କୁହନ୍ତୁ, ଆପଣ ଯେ ବିଜେପି ପାର୍ଟି ତ ଆପଣଙ୍କର ସହଯୋଗୀ ପାର୍ଟି ଥିଲା 2009 ପର୍ଯ୍ୟନ୍ତ। ବିଜୟ ମହାପାତ୍ରଙ୍କ କଥା ଛାଡ଼ନ୍ତୁ, ବିଜେପି ପାର୍ଟି କାହିଁ କ୍ଷମତାକୁ ଆସିପାରୁନି? ବିଜେପି ପାର୍ଟିର କାହିଁ 8 10ଟା, 10 20ଟା ଏମଏଲଏ ଜିତିକିରି ଆସୁଛନ୍ତି? ନରେନ୍ଦ୍ର ମୋଦି 2014 ମସିହାରେ ଏତେ ଜୋର ପ୍ରଚାର କରିଥିଲେ, 2019 ମସିହାରେ ଏତେ ଜୋର ପ୍ରଚାର କରିଥିଲେ, ତାପରେ ବି କାହିଁକି ନବୀନ ପଟ୍ଟନାୟକ ଆସିଲେ? ତା ମାନେ ଯଦି ଆପଣ ଏଇ ଉପସଂହାରରେ ପହଞ୍ଚିବେ ଯେ ନରେନ୍ଦ୍ର ମୋଦି ଗୋଟେ ତୁଚ୍ଛ ନେତା, ତାଙ୍କର କିଛି ରେଲେଭାନ୍ସ ଓଡ଼ିଶାରେ ନାହିଁ, ହେଇଥିବ। ତାପରେ ମୁଁ ଆଉ ତା ଆପଣଙ୍କୁ କ'ଣ କହିବି? ତେଣୁ ବିଜୟ ମହାପାତ୍ର ହାରି ଯାଉଛନ୍ତି ବୋଲି ଆପଣ କହିବେ ସେ ନେତାଙ୍କର ଗୁରୁତ୍ୱ ନାହିଁ। ସେ ନେତାଙ୍କର ଯଦି ଗୁରୁତ୍ୱ ନାହିଁ, ଆଜି ଆପଣ ଯାଆନ୍ତୁ ପାଟକୁରା ନିର୍ବାଚନ ମଣ୍ଡଳୀକି, ଆପଣ ଦେଖିବେ ପଞ୍ଚାୟତ ନୁହେଁ, ଗାଁ ଗାଁରେ ବିଜେଡ଼ିର ବଡ଼ ବଡ଼ ନେତାମାନେ, ଏମଏଲଏ, ମନ୍ତ୍ରୀ ସବୁ ଡେରା ପକାଇ ଅଛନ୍ତି। ଆଚ୍ଛା, ଆପଣ କୁହନ୍ତୁ, କ'ଣ ଏଠି ଗୋଟେ ନିର୍ବାଚନ ହେଉଛି, ତା ଦେହରେ ଜଣେ ପ୍ରାର୍ଥୀ, ତାଙ୍କର ତ କିଛି ଗୁରୁତ୍ୱ ନାହିଁ। ଏକଥା ନିଜେ ଅତନୁ ବାବୁ ନିଜେ କହୁଛନ୍ତି ଏ ପ୍ରୋଗ୍ରାମରେ। ସେ ଜଣେ ଜନସମର୍ଥନ ତାଙ୍କ ପ୍ରତି କିଛି ନାହିଁ, ସେ ହାରି ଯାଉଛନ୍ତି ବାରମ୍ବାର, ଏଥରକ ମଧ୍ୟ ହାରି ଯାଇପାରନ୍ତି। ତାହେଲେ ଆପଣ ଗାଁ ଗାଁରେ ବସିକିରି ଡେରା ପକେଇକିରି ଆପଣଙ୍କ ଲୋକ କାହିଁ ଅଛନ୍ତି? ଯୁକ୍ତିରେ ଆପଣ କହିପାରନ୍ତି, କ'ଣ ଆମ ପ୍ରାର୍ଥୀ ପାଇଁ ପ୍ରଚାର କରିବାକୁ ମନା? ଆମ ଲୋକ ଯାଇ ପ୍ରଚାର କରିବାକୁ ମନା? କେହି ମନା କରୁନାହାନ୍ତି, ଆପଣଙ୍କ ସବୁ ଅଧିକାର ଅଛି, କେହି ମନା କରୁନାହାନ୍ତି। କିନ୍ତୁ ଆପଣ ଯେଉଁଭଳି ଭାବରେ ଯାଇକିରି ସେଠି ପ୍ରଚାର କରୁଛନ୍ତି, ଯେଉଁଭଳି ଭାବରେ ଆପଣ ଲୋକବଳ ଲଗେଇକିରି ସେଠି ପ୍ରଚାର କରୁଛନ୍ତି, ସେଇଥିରୁ ଜଣାପଡ଼ୁଛି ଯେ ଆପଣ ଅନ୍ତତଃ ବିଜୟ ମହାପାତ୍ରଙ୍କ ପ୍ରତି କେତେ ଗୁରୁତ୍ୱ ଆରୋପ କରୁଛନ୍ତି। ସିଏ ଯେମିତି ନିର୍ବାଚିତ ହେଇ ନ ଆସିବେ, ତାର କି ପ୍ରକାର ବନ୍ଦୋବସ୍ତ କରାଯାଇପାରିବ, ଆପଣଙ୍କ ପାଖରେ ସେ କଳା ସବୁଠି ମହଜୁଦ।
କିନ୍ତୁ ବିଜେଡି ସବୁ ନିର୍ବାଚନକୁ ଗୁରୁତ୍ୱ ଦିଏ କି ନାହିଁ?
କେହି ମନା କରୁନାହାନ୍ତି। ମୋର କେବଳ ଖାଲି ଏତିକି କହିବା କଥା, ନାଇଁ, ଏ ଯୁକ୍ତି ବିଜେଡି ଦଳର ଲୋକମାନେ କରିପାରନ୍ତି ବା ବିଜେଡ଼ିର ସମର୍ଥକମାନେ କରିପାରନ୍ତି ଯେ ଆମେ ପ୍ରଚାର କରିବାର ଆମର ଅଧିକାର ଅଛି କି ନାହିଁ। ସବୁ ଅଧିକାର ଅଛି, କେହି ମନା କରିପାରିବେନି। ଆପଣ ଗାଁ ଗାଁରେ କ'ଣ, ଆପଣ ପରିବାର ପରିବାରକୁ ମଧ୍ୟ ଯାଇକରି ଆପଣଙ୍କ ଲୋକ ପ୍ରଚାର କରିପାରିବେ। କିନ୍ତୁ ଆପଣ ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି, ସାଧାରଣ ଲୋକଙ୍କୁ ଏତେ ବୋକା ଭାବନ୍ତୁନି। ସିଏ ତ ଅତିକମରେ ଏତିକି ଅନ୍ତତଃ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ଏଭଳି ଜଣେ ନେତା ଯାହାକୁ ଆମେ ହାଲକା ଭାବରେ ନିର୍ବାଚନରେ ଛାଡ଼ି ଦେଇପାରିବୁନି। ସେଇଆ ତ ଅନ୍ତତଃ, ସେଇଆ ତ କୁହନ୍ତି ଗୁରୁତ୍ୱ, ଗୋଟେ ନେତାଙ୍କର ଗୁରୁତ୍ୱ ସେଇଠି ତ। ଯଦି ଆପଣ ଏତେ ହାଲକା ଭାବରେ ତାଙ୍କୁ ଛାଡ଼ି ଦଉଥାନ୍ତେ, ତାହେଲେ ତ ଏତେ ଜୋର ପ୍ରଚାର କରୁନଥାନ୍ତେ।
କିନ୍ତୁ ରାଜାରାମ ବାବୁ, ଆପଣ କୁହନ୍ତୁ। ରାଜାରାମ ବାବୁ, ମୁଁ ଅତନୁଙ୍କ ପାଖକୁ ଯିବି ଲାଷ୍ଟ କମେଣ୍ଟ ନେବା ପାଇଁ, କିନ୍ତୁ ଆପଣ କୁହନ୍ତୁ ରାଜାରାମ ବାବୁ, ବିଜୁ ଜନତା ଦଳ କୋଉ ନିର୍ବାଚନକୁ ହାଲକା ଭାବରେ ଲଢ଼ିଛି? କୋଉ ନିର୍ବାଚନକୁ ଆମେ ସିରିୟସଲି ଲଢ଼ିନୁ? ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଇତିହାସ ତିଆରି କରିଛି ନିର୍ବାଚନ ଲଢ଼ିବା ଆଉ ଭୋଟ ହାତେଇବା କ୍ଷେତ୍ରରେ। ରାଜାରାମ ବାବୁ, ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ନିର୍ବାଚନରେ ଲଢ଼େଇ ହେବ, ଆପଣ କହୁଛନ୍ତି ଭଲ, ଜଣେ ପିଲା ପରୀକ୍ଷା ଦେଉଛି, ଏତେ ପାଠ କାହିଁ ପଢ଼ୁଛି?
ଏତେ ସମୟ କାହିଁକି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛି? ପରୀକ୍ଷା ତ ପରୀକ୍ଷା, ଏତେ ପ୍ରସ୍ତୁତ ହେବାର ଆବଶ୍ୟକତା କ'ଣ? ଜୀବନର ସବୁ ପରୀକ୍ଷା ଭଳି ନିର୍ବାଚନ ହେଉଛି ଗୋଟିଏ ପରୀକ୍ଷା ଏବଂ ପରୀକ୍ଷାରେ ସମସ୍ତ ଶକ୍ତି ଜୁଟେଇ ଦେବା ହେଉଛି ଗୋଟିଏ ପରୀକ୍ଷାର୍ଥୀର ଧର୍ମ। ନିଜ ଧର୍ମ ପାଳନ କରୁଛି ବିଜେଡି, ଅସୁବିଧା କୋଉଠି ରହିଲା? ଏତେ ପରିଶ୍ରମ କରିବା ପାଇଁ ଆପଣ କାହିଁକି ପରୀକ୍ଷାର୍ଥୀକୁ ନିନ୍ଦା କରୁଛନ୍ତି? ଏତେ ପଢୁଛୁ କାହିଁକି? ଏଇଭଳି କଥା କି ନୁହେଁ ରାଜାରାମ ବାବୁ?
ମୁଁ ପରୀକ୍ଷାର୍ଥୀଙ୍କୁ ସମାଲୋଚନା କରିବା ପାଇଁ ମୋର ସାମାନ୍ୟତମ ଅଧିକାର ବି ନାହିଁ। ବିଜେଡ଼ି ଦଳ ଯେଉଁଭଳି ଭାବରେ ପ୍ରଚାର କରିବ, ମୁଁ ସେ କଥା ପ୍ରଶ୍ନ ଉଠାଇବା ପାଇଁ ମୋର ସାମାନ୍ୟତମ ଅଧିକାର ନାହିଁ। କିନ୍ତୁ ଜଣେ ସାଧାରଣ ନାଗରିକ ହିସାବରେ ଅନ୍ତତଃ ଏତିକି ମୁଁ ଆଜ୍ ଆନ୍ ଅବଜର୍ଭର, ଯିଏ ବାହାରୁ ଦେଖୁଛି ଜିନିଷ, ତାକୁ ତ ଯାହାକୁ ଯିଏ ବାସ୍ତବତାକୁ ସେଠି ଦେଖୁଛି, ଅନ୍ତତଃ ସେତିକ ତ ଆମେ କହିବାର ଅଧିକାର ଅଛି ଯେ ଯଦି କୌଣସି ନେତାଙ୍କ ପ୍ରତି ଆପଣ ଏତେ ଗୁରୁତ୍ୱ ନ ଦେଉଥାନ୍ତେ, ତାହେଲେ ଏଭଳି ସୈନ୍ୟବଳ ଧରିକିରି ଆସି ଆପଣ ଏଠି ପ୍ରଚାର କରୁନଥାନ୍ତେ ଯେଭଳି ଭାବରେ ଆପଣ ବର୍ତ୍ତମାନ କରୁଛନ୍ତି। ଖାଲି ସେତିକି ନୁହେଁ, ମୁଁ ତ କେବଳ ଆପଣଙ୍କୁ ଅନୁରୋଧ କରିବି ମନୋରଞ୍ଜନ ବାବୁ, ଆପଣ ଟେଲିଭିଜନ ଷ୍ଟୁଡ଼ିଓରେ ଆଲୋଚନା କରିବା ପୂର୍ବରୁ ଆଉ ଯେତେ ଦିନ ନିର୍ବାଚନ ଅଛି ଗାଁ ଗାଁରେ ବୁଲି ଦେଖନ୍ତୁ କ'ଣ ସବୁ ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ। ମୁଁ ନିଜେ ଯାଇଥିଲି, ସେ ଅଞ୍ଚଳ ବୁଲିକିରି ଆସିଛି, କିଭଳି ଭାବରେ ଭୋଟରମାନଙ୍କୁ ପ୍ରଲୋଭିତ କରାଯାଉଛି, ଅନେକ ଜାଗାରେ କେମିତି ଧମକ ଦିଆଯାଉଛି। ଆପଣ ଭାବିଲେ ଆର ପ୍ରମାଣ କିଛି ନାହିଁ। ଆପଣ ଯଦି ମୋତେ ପଚାରିବେ କ'ଣ ପ୍ରମାଣ ଅଛି, ମୁଁ କହିବି ଆଜ୍ଞା କିଛି ପ୍ରମାଣ ନାହିଁ, ମୋ କଥା ଭୁଲ, ମୁଁ କହିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଥରେ ଯାଇକରି ସେଠି ଦେଖନ୍ତୁ, ବାସ୍ତବତାକୁ ଦେଖନ୍ତୁ, ଦୀର୍ଘ ବର୍ଷ ଶାସନରେ ରହିଲା ଫଳରେ କିଭଳି ଭାବରେ ନିର୍ବାଚନକୁ ପ୍ରଭାବିତ କରାଯାଏ, ଅନ୍ତତଃ ତାର ଉଦାହରଣ ବର୍ତ୍ତମାନ ଆପଣ ଏଇଠି ଦେଖିବେ।
ଓକେ, ଅତନୁ ବାବୁ।
ପାଟକୁରା ନିର୍ବାଚନ ମଣ୍ଡଳୀରେ ଆମେ ଯାଇଥିଲୁ କାଲି, ମୋ ସହିତ ରବି ଦାସ ଯାଇଥିଲେ, ମୋ ସହିତ ରବି ଦାସ ମଧ୍ୟ ଥିଲେ। ଆମେ ଦୁଇ ଜଣ ଯାକ ଅନେକ ସ୍ଥାନ ସେଠି ପାଟକୁରା ନିର୍ବାଚନ ମଣ୍ଡଳୀରେ ବୁଲିଛୁ। ଯେମିତି ଲୋକ ସବୁ ଯାହା ବର୍ଣ୍ଣନା କରୁଛନ୍ତି, ଆପଣ ଦେଖିଲେ ମୁଣ୍ଡରେ ହାତ ଦେବେ। ଏହାପରେ ଯଦି ଆପଣ କହିବେ ସିଏ ତାଙ୍କର ନିର୍ବାଚନରେ କିଛି ଗୁରୁତ୍ୱ ନାହିଁ, ଆମେ ସବୁ ନିର୍ବାଚନକୁ ହାଲକା ଭାବରେ ନେଉନା, ଧନ୍ୟବାଦ।
ଓକେ, ଅତନୁ ବାବୁ।
ମୁଁ ଆପଣଙ୍କୁ ସ୍ପଷ୍ଟ କରିସାରିଛି ସିଧାସଳଖ ଭାବରେ, ଏ ଉପନିର୍ବାଚନ ଯେତେବେଳେ ହେଉଛି, ଦୁଇ ଦୁଇଟି କେନ୍ଦ୍ରମନ୍ତ୍ରୀ, ତାଙ୍କର ବିଧାୟକମାନେ ସବୁ ଚାଲିଛନ୍ତି, ଆମ ବିଧାୟକମାନେ ଆସିଛନ୍ତି। କିନ୍ତୁ ସାଧାରଣ ନିର୍ବାଚନରେ ମଧ୍ୟ ତିନୋଟି ନିର୍ବାଚନ ଆ ଭିତରେ ସରିଯାଇଛି। ବିଜୟ ବାବୁ ନିଜେ ଛିଡ଼ା ହେଇଥିଲେ, ସେତେବେଳେ ତ 150 ବିଧାୟକ କିମ୍ବା 40 କର୍ମୀ ଯାଇକିରି ପ୍ରଚାର କରୁନଥିଲେ। ଉପନିର୍ବାଚନ ହିସାବରେ ସବୁ ଦଳର ଆସିଛନ୍ତି, କଂଗ୍ରେସ ଦଳର 40 ଜଣ ଷ୍ଟାର ପ୍ରଚାରକ, ବିଜେପି ଦଳର ଆସିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଆମ ଦଳର ପ୍ରଚାରକ କାମରେ ଏମଏଲଏ ମନ୍ତ୍ରୀମାନେ ସାମିଲ ହେଇଛନ୍ତି, ଇଏ ନୂଆ କଥା କିଛି ନୁହଁ।
ତ ଆପଣ କଣ ଭୋଟରମାନଙ୍କୁ ଧମକ ଦଉଛନ୍ତି ଅତନୁ ବାବୁ?
କିନ୍ତୁ ହେଇଛନ୍ତି ବୋଲି ଯେ ପୁରା ଗୁରୁତ୍ୱ ଦେଇକିରି ଏଇ ଟାଇପର କରୁଛନ୍ତି ଆଦୌ ନୁହେଁ। ଏସବୁ ଅଭିଯୋଗ ମୁଁ ଆଶା କରୁନି ରାଜାରାମ ଭାଇଙ୍କ ଭଳି ଜଣେ ବରିଷ୍ଠ ବିଧାୟକଙ୍କ ଠାରୁ। ଆଉ ପାଟକୁରା ଲୋକ ଏମିତି ନୁହନ୍ତି ଯେ କିଏ ଧମକେଇକିରି ଏଠୁ ଭୋଟ ନେଇଯିବ, ସେ କଥା ଆଦୌ ନୁହେଁ, ଆଦୌ ନୁହେଁ।
ବିଧାୟକ ନୁହନ୍ତି, ସାମ୍ବାଦିକ।
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ସିଏ ତ ସୁଯୋଗ ପାଇଥିଲେ ସେତେବେଳେ ତ
ଆପଣ ଥରେ ଆପଣ କଣ ସେ କଥା ସ୍ୱୀକାର କରିବେ? ଅତନୁ ବାବୁ କଣ କ୍ୟାମେରା ଆଗରେ ଏକଥା ସ୍ୱୀକାର କରିବେ?
ସେତେବେଳେ କେହି ଯାଇନଥିଲେ।
ମୁଁ ତ ଭାବୁଛି ସେଇଥିଲାଗି ମନୋରଞ୍ଜନ ବାବୁଙ୍କୁ ଅନୁରୋଧ କରୁଛି।
2004ରେ ରାଜାରାମ ଭାଇ, 2004ରେ କେହି ଯାଇନଥିଲେ, 2009ରେ କେହି ନଥିଲେ, 2014ରେ କେହି ନଥିଲେ।
ଆପଣ ସେ ଏରିଆକୁ ଯାଆନ୍ତୁ, ଲୋକଙ୍କୁ
ତ ଏକୁଟିଆ ଏକୁଟିଆ ଆମେ ଲଢିଥିଲୁ, ଏକୁଟିଆ ଏକୁଟିଆ ଲଢିକିରି ବେଦୁ ଭାଇ ଜିତିଥିଲେ, 47,000, 23,000 ପାଖାପାଖି ଭୋଟରେ ବିଜୟୀ ହେଇଥିଲେ।
ନାଇଁ, ଅତୀତରେ କଣ ହେଇଥିଲା ମୁଁ ସେ କଥା କହୁନି।
ତେଣୁ ସେଇଟାକୁ ଏଭଳି ଚିତ୍ରଣ କରିବା ଆଦୌ ନୁହେଁ।
ବର୍ତ୍ତମାନ ଯାହା ଚାଲିଛି ମୁଁ ସେଇଆ କହୁଛି।
ନା, ଆଜି ନୁହେଁ, ନା, ବର୍ତ୍ତମାନ ଆଦୌ ନୁହେଁ।
ନାଇଁ, ଅତୀତରେ କଣ ହେଇଥିଲା ମୁଁ ସେ କଥା କହୁନି।
ସେଭଳି କେହି ଧମକ ଦେବାର ଇଏ ନାହିଁ। ଏବଂ ପାଟକୁରା ବାସୀ ହିସାବରେ ଆପଣ ପାଟକୁରାବାସୀ, ମୁଁ ପାଟକୁରାବାସୀ, ପାଟକୁରାବାସୀ ଧମକ ଚମକ ଏସବୁଥିରେ କେବେ ପ୍ରଲୋଭିତ ହେଇକିରି କାହାକୁ ଭୋଟ ଦେଇନାହାନ୍ତି। ଏ ମାଟିର ଲୋକ କେବଳ ବିଜୁ ପଟ୍ଟନାୟକକୁ ଭଲ ପାଆନ୍ତି ଏବଂ ନବୀନ ପଟ୍ଟନାୟକର ବିକାଶ ଦ୍ୱାରା। ଆଜି କାହିଁକି ଆପଣ ଆଲୋଚନା ରଖିବା କଥା, କଣ ପାଇଁ ବିଜୁ ଜନତା ଦଳକୁ ପାଟକୁରାବାସୀ ଭୋଟ ଦଉଛନ୍ତି? ମନ୍ତ୍ରୀ ଥିଲେ ବିଜୟ ବାବୁ, କାହିଁ କୋଉଠି ଗୋଟିଏ ତ ସ୍ଲାବଟେ ପକେଇ ପାରିନଥିଲେ। ଆପଣ କଳପଡ଼ା ବ୍ରିଜ ଦେଇକିରି ଯାଇଛନ୍ତି ତା ଭିତରକୁ, ଆଖୁଆ ବ୍ରିଜ ଦେଇକି ଯାଇଛନ୍ତି, କରିଲୋପାଟଣା ବ୍ରିଜ, କଳବୁଦା ବ୍ରିଜ, ସେଠି ପାଟକୁରା ଆଖୁଆ ବ୍ରିଜ, ଛଅଟି ବ୍ରିଜ ହେଇପାରିଲାନି। 5 ବର୍ଷ, 10 ବର୍ଷ, 20 ବର୍ଷ ଶାସନ ଭିତରେ ନବୀନ ପଟ୍ଟନାୟକ ଆସିଲେ, 5 ବର୍ଷ ଭିତରେ ଆଖି ଫିଟେଇଲେ ପାଟକୁରାବାସୀଙ୍କର। ତେଣୁ ବିକାଶ ଉପରେ ପାଟକୁରାବାସୀ ଭୋଟ ଦେଇ ଦେଇ ଆସୁଛନ୍ତି ବିଜୁ ଜନତା ଦଳକୁ। ବିଜୁ ବାବୁଙ୍କୁ ସେମାନେ ଭଲ ପାଆନ୍ତି, ବିଜୁ ବାବୁଙ୍କ ଆଦର୍ଶ ଏ ଦଳ ଭିତରେ ରହିଛି।
ବିକାଶ ଉପରେ ଭୋଟ ଦେବେ। ଓକେ, ରାଜାରାମ ବାବୁ, ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ପାଟକୁରା ଅଞ୍ଚଳ ଯଦି କି ଆଖି ଫିଟେଇଥାଏ, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ବିଜୁ ବାବୁଙ୍କୁ ଭଲ ପାଇବା, ଏ ଯେ ବିଜୁ ବାବୁଙ୍କ ନାଁକୁ ମାର୍କେଟିଂ କରିବା, ଏଇଟା ଗୋଟେ ଭଲ ଆର୍ଟ ବିଜୁ ଜନତା ଦଳ ପକ୍ଷରେ ଭଲ art ଏଇଟା ଗୋଟେ।
ରାଜନୀତିରେ ସବୁବେଳେ ଏମିତି କଳା କୌଶଳ ଥାଏ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି?
ବିଜୁ ବାବୁଙ୍କ ସ୍ୱପ୍ନ, ବିଜୁ ବାବୁଙ୍କର ବିକାଶ, ବିଜୁ ବାବୁଙ୍କୁ ଭଲ ପାଆନ୍ତି ସମସ୍ତେ।
ରାଜନୀତି ହେଉଛି ତ ଗୋଟେ ମାର୍କେଟିଂ।
ମତେ ପଚାରୁଛନ୍ତି?
ଯେ ଆପଣ ସବୁ ଦଳ ପାଇଁ ସମାନ ବ୍ୟବସ୍ଥା, ଆପଣ କେମିତି ମାର୍କେଟିଂ କରୁଛନ୍ତି ଇସ୍ୟୁକୁ?
ଏବଂ ଦିଲ୍ଲୀ ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଇସ୍ୟୁର ମାର୍କେଟିଂ ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ।
ନିଶ୍ଚିତ। ଯଦି ଅନ୍ୟମାନେ ମାର୍କେଟିଂ
ରାଜାରାମ ଭାଇ, ଆପଣ କିଭଳି ଭାବରେ ଗୋଟେ ଇସ୍ୟୁକୁ ମାର୍କେଟିଂ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି?
ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ହଁ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ମୋର ସେଥିରେ ଟିକେ ହେଲେ ବି ଦ୍ୱିଧା ନାହିଁ ସ୍ୱୀକାର କରିବାକୁ ଯେ ଆଜିକା ଦିନରେ ନିର୍ବାଚନ ଲଢ଼ିବା ଅତୀତରେ ଯେମିତି ହେଉଥିଲା, ଆଜିକା ଦିନରେ ସେ ଢାଞ୍ଚା ବଦଳିଗଲାଣି। ଆପଣ ନିଜକୁ କେତେ ମାର୍କେଟିଂ କରିପାରୁଛନ୍ତି, ଏହା ସବୁ ଆପଣଙ୍କ ଉପରେ ନିର୍ଭର କରେ। ନିଶ୍ଚିତ ଭାବରେ ଆଜିକା ଦିନରେ ଦେଖିବାକୁ ଗଲେ ବିଜୁ ଜନତା ଦଳ ନିଜକୁ ମାର୍କେଟିଂ କରିବାରେ ସମସ୍ତଙ୍କଠୁ ଆଗରେ। ନରେନ୍ଦ୍ର ମୋଦି ହୁଏତ ଭାରତବର୍ଷରେ ତାଙ୍କ ବାବଦରେ କୁହାଯାଇପାରେ ସେ ମାର୍କେଟିଂରେ ଆଗରେ ଥାଇପାରନ୍ତି, କିନ୍ତୁ ଓଡ଼ିଶାରେ ଏକଥା ସ୍ୱୀକାର କରିବାକୁ ପଡ଼ିବ, ଚିଫ୍ ମିନିଷ୍ଟରଙ୍କ ପାର୍ଟି ବିଜେଡ଼ି, ନବୀନ ପଟ୍ଟନାୟକଙ୍କର ଦଳ ବିଜେଡ଼ି ନିଶ୍ଚିତ ଭାବରେ ନିଜକୁ ମାର୍କେଟିଂ କରିବାରେ ଯେତିକି ସଫଳତା ହାସଲ କରିଛି, ଇତିହାସରେ ହେଇନଥିଲା। ଅନ୍ୟ ଦଳମାନେ ଏବେ ମଧ୍ୟ ତାଙ୍କ ସାଙ୍ଗରେ ନାହାନ୍ତି। ତେଣୁ ସେଇଥିପାଇଁ ଆପଣ ବରାବର ଜିତୁଛନ୍ତି ନିର୍ବାଚନରେ।
ଅତନୁ ବାବୁ, 20 ସେକେଣ୍ଡ ଭିତରେ end କରିବା। ମାର୍କେଟିଂ।
ଆଦୌ ମାର୍କେଟିଂ ନୁହେଁ। ମାର୍କେଟିଂ ହେଲେ କୋଉଠି କିଏ କେତେବେଳେ ମ୍ୟାନେଜମେଣ୍ଟରେ କ'ଣ କୋଉଠି 5-10ରେ ଖସି ପଳେଇ ଆସିବ। କିନ୍ତୁ ମୁଁ ସ୍ପଷ୍ଟ ଭାବରେ କହୁଛି, ପାଟକୁରା ଅଞ୍ଚଳର ପୁଅ ହିସାବରେ କହୁଛି, କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟକ୍ତି ହିସାବରେ ମୁଁ କହି ରଖୁଛି, ଏ ଅଞ୍ଚଳରେ ରାଜାରାମ ବାବୁ ତ ଏ ନିର୍ବାଚନ ମଣ୍ଡଳୀର ଲୋକ, ସିଏ ଜାଣିଛନ୍ତି। ମୋତେ କହିପାରିବେ କି 2000 ମସିହା ପର୍ଯ୍ୟନ୍ତ ଗୋଟିଏ ବ୍ରିଜ ହେଇଥିଲା କି ଆମ ଅଞ୍ଚଳ ପାଇଁ? ପାଞ୍ଚଟି ନଈ ଭିତରେ ଆମେ ସବୁ ବସବାସ କରୁ। ଟୋକେଇରେ ପାଚିଆରେ ଗୋରୁ ରୋଗୀମାନେ ବୁହା ହେଇକିରି ଡଙ୍ଗାରେ ଯାଆନ୍ତି କେନ୍ଦ୍ରାପଡ଼ା ହସ୍ପିଟାଲକୁ। ଆଜି ସେ ଦିନ ନାହିଁ। ଏ କାମ କରିଛନ୍ତି କେବଳ ନବୀନ ପଟ୍ଟନାୟକ। ଏ ବିକାଶର ଧାରାକୁ ଦେଖିକିରି ଲୋକେ ଜନସମର୍ଥନ ଦେଇ ଦେଇ ଚାଲିଛନ୍ତି। ଏଇଟା ସୁସ୍ପଷ୍ଟ କଥା।
ଏ ଏ ବିତର୍କ ତ ବହୁତ ଆଗକୁ ଯିବା ପାଇଁ ଏଠି ସ୍କୋପ ଅଛି, ସୁଯୋଗ ଅଛି, କିନ୍ତୁ ସମୟ ସରିଯାଇଛି।
ମାର୍କେଟିଂ ପ୍ରଶ୍ନ ନାହିଁ।
ରାଜାରାମ ବାବୁ ଏବଂ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ, ଆଜିର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖିବା।